ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଆମର ସାହିତ୍ୟ ସିନ୍ଧୁ ବହିର ଏକାଙ୍କିକା ଫଲ୍ଗୁ ବିଷୟରେ ଡିସ୍କସନ୍ କରିବା। ତ ବିଷୟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଭିଡ଼ିଓ ତଳେ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି କ୍ଲାସ୍ 10ର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିପାରିବେ for more information and examination. Okay, ତାହେଲେ ବିଷୟ ଷ୍ଟାର୍ଟ କରିବା ବର୍ତ୍ତମାନ। ତାହେଲେ ଷ୍ଟାର୍ଟ କରିବା ପୂର୍ବରୁ ଲେଖକଙ୍କ ପରିଚୟ ଜାଣିନେବା। ତାହେଲେ ଆମର ଲେଖିଛନ୍ତି ଏକାଙ୍କିକାକୁ ମନୋରଞ୍ଜନ ଦାସ ଲେଖିଛନ୍ତି। ତ ସିଏ ହେଉଛନ୍ତି ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା ମନୋରଞ୍ଜନ ଦାସ। ସ୍ୱକୀୟ ଅନୁଭୂତି ଓ ଅଭିଜ୍ଞତାକୁ ପୁଞ୍ଜି କରି ନାଟକ ରଚନା ସେ କରିଛନ୍ତି। ଜୀବନର ନୂତନ ମୂଲ୍ୟବୋଧକୁ ବ୍ୟାଖ୍ୟା କରିପାରୁଥିବା ଆଦର୍ଶରେ ତାଙ୍କର ରଚିତ ନାଟକ ଗୁଡ଼ିକ ସବୁ ଅଛି। ତାହେଲେ ସିଏ ଯାହା ବି ସବୁ ନାଟକ ଲେଖିଛନ୍ତି, ଜୀବନର ମୂଲ୍ୟବୋଧ ଉପରେ ତାଙ୍କର ନାଟକ ଲେଖାଯାଇଛି। ଆଉ ସେଇ ଯେଉଁ ଆଦର୍ଶରେ ସେ ଲେଖିଛନ୍ତି, ତାର ଭିତରେ ରହିଛି ସବୁ କ'ଣ ନା ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠ ଘୋଡ଼ା, ଏମିତି ସବୁ ବହୁତ ମାନେ କ'ଣ ନା ଇଣ୍ଟରେଷ୍ଟିଂ ସବୁ ଏକାଙ୍କିକା ତାଙ୍କର ସବୁ ଲେଖିଛନ୍ତି, ସେ ନାଟକ ସବୁ ଲେଖିଛନ୍ତି। ଓକେ, ତାଙ୍କର ଅରଣ୍ୟ ଫସଲ ନାଟକ, ଅରଣ୍ୟ ଫସଲ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଲାଭ କରିଛି। ତାହେଲେ ସେ ଯାହା ବି ଲେଖା ଲେଖିଛନ୍ତି, ତାଙ୍କର ଅରଣ୍ୟ ଫସଲଟା କ'ଣ କରିଛି ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ପୁରସ୍କୃତ ପାଇଛି। ଓକେ, ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପାଇଛି। ଛୋଟ ନାଟକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇଛନ୍ତି। ଛୋଟ ନାଟକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀରେ ବି ପୁରସ୍କାର ପାଇଛନ୍ତି। ତାହେଲେ ଆକାଶବାଣୀରେ ସେ ବି କାର୍ଯ୍ୟ କରିବା ସମୟରେ, କରିବା ଅବସରରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରାଇବାରେ ମଧ୍ୟ ସୁଯୋଗ ପାଇଥିଲେ। ତାହେଲେ ସେ ମଧ୍ୟ ଆକାଶବାଣୀରେ କାର୍ଯ୍ୟ କରିଥିଲେ। ସେ ସମୟରେ ସେ ବେତାର ନାଟକ, ମାନେ ଆକାଶବାଣୀରେ ଯେଉଁ ନାଟକ ସବୁ ହେଇଥାଏ ଆମେ ଦେଖିଥାଉ ପିଲାମାନେ, ରେଡ଼ିଓରେ ବି କେତେ ଗୁଡ଼ିଏ ପ୍ରସାରଣ ହେଇଥାଏ ଯେଉଁ ନାଟକ, ତ ସେଠି ସେ ବି ସୁଯୋଗ ଲାଭ କରିଥାନ୍ତି, ସୁଯୋଗ ପାଇଥିଲେ ସେ ସମୟରେ। ତ ବର୍ତ୍ତମାନ ଆମେ ଆସିବା ବିଷୟ ଉପରକୁ ଆସିବା। ଫଲ୍ଗୁରେ କ'ଣ ହେଇଛି, ଏଇ ବିଷୟରେ ଆମେ କ'ଣ ଦେଖିବାକୁ ପାଇବା? ତାହେଲେ ଏଠି କ'ଣ ନା ଏଇ ଯେଉଁ ତାଙ୍କର ଲେଖା ଛୋଟ ନାଟକ ବା ଛୋଟ ଏକାଙ୍କିକା ଫଲ୍ଗୁ ଗୋଟେ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରୁଛି। ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଗୋଟେ ଭଲ ଏକାଙ୍କିକାଟେ ହେଇଛି। ଆମେ ଦେଖିବା ଏଥିରେ କ'ଣ ହେଇଛି ନା ଆର୍ଥିକ ଅଭାବ ଯେ ପରିବାରର ହସ ଖୁସି ଆଉ ବ୍ୟକ୍ତିର ସର୍ଜନଶୀଳତା ମ୍ଳାନ କରିପାରେ ନାହିଁ, ଏହି ଏକାଙ୍କିକା ତାହା ଅତ୍ୟନ୍ତ ସରସ ଆଉ ସ୍ୱାଭାବିକ ଶୈଳୀରେ ଉପସ୍ଥାପନ କରାଯାଇଛି। ତାହେଲେ ଗୋଟେ ପରିବାର ଯେମିତି ବି ଥାଉ, ସେ ଆର୍ଥିକ ଅଭାବ ଭିତରେ ଥାଉ, କିନ୍ତୁ ପରିବାରର ହସ ଖୁସି ଆଉ ବ୍ୟକ୍ତିର ସର୍ଜନଶୀଳତାର ମ୍ଳାନ ସେ କ'ଣ ନା କରିପାରିନାହିଁ। ତାମାନେ ସେମାନେ ହସ ଖୁସିରେ ମଧ୍ୟ ରହିପାରିଛନ୍ତି ମଧ୍ୟବିତ୍ତ ପରିବାର ହେଲେ। ଏକାଙ୍କିକାର ଅତ୍ୟନ୍ତ ସରଳ ସ୍ୱାଭାବିକ ଭାବେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ନାଟକ ଷ୍ଟାର୍ଟ ହେବ। ଓକେ, ତାହେଲେ ନାଟକ ଷ୍ଟାର୍ଟ ହେବା ପୂର୍ବରୁ ବା ଏକାଙ୍କିକା ଷ୍ଟାର୍ଟ ହେବା ପୂର୍ବରୁ ଆମେ ଦେଖିବା କ'ଣ ସବୁ ରହିଛି। ଗୋଟେ ଛୋଟ ଡ୍ରଇଂ ରୁମ୍ ରହିଛି। ଡ୍ରଇଂ ରୁମ୍ରେ ଖଣ୍ଡେ ଆରାମ ଚୌକିଟେ ପଡ଼ିଛି ଆଉ କେତେ ଖଣ୍ଡ ଅନ୍ୟ ଚୌକି ପଡ଼ିଛି। ଓକେ, ତାହେଲେ ଗୋଟେ ଡ୍ରଇଂ ରୁମ୍ ଷ୍ଟାର୍ଟ ହେଇଛି, ଗୋଟେ ଡ୍ରଇଂ ରୁମ୍ରୁ ଷ୍ଟାର୍ଟ ହେଇଛି। କେତେ ଗୁଡ଼ିଏ ଅନ୍ୟ ମାନେ ଅନ୍ୟ ଚୌକି ପଡ଼ିଛି, ଗୋଟେ ଟେବୁଲ୍ ମଧ୍ୟ ପଡ଼ିଛି। ଟେବୁଲ୍ ଉପରେ ଟେବୁଲ୍ କ୍ଲଥ୍ ପରିବର୍ତ୍ତେ କେତେକ ପୁରୁଣା ଖବରକାଗଜ ରଖାଯାଇଛି ବା ପରାଯାଇଛି। ତାର ଅର୍ଥ ଯେହେତୁ ଏଇଟା ଗୋଟେ ମଧ୍ୟବିତ୍ତ ଫ୍ୟାମିଲି ଉପରେ ଆସୁଛି, ତାହେଲେ ସେଠି ସେମିତି ମାନେ ଦର୍ଶାଯାଇଛି। ତାହେଲେ ଗୋଟେ କ'ଣ ନା ଟେବୁଲ୍ ଉପରେ ପୁରୁଣା ଖବରକାଗଜ ସବୁ ଟେବୁଲ୍ କ୍ଲଥ୍ ପରିବର୍ତ୍ତେ ରଖାଯାଇଛି। ଓକେ, ଚୌକି ଗୁଡ଼ିକ ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟର ରୂପ ସୁସ୍ପଷ୍ଟ। ମାନେ ଚୌକି ଗୁଡ଼ିକ ଭାଙ୍ଗି ରୁଚି ଯାଇଛି ବା ଦରଭଙ୍ଗା ଅବସ୍ଥାରେ ରହିଛି। ଘରର ଦାଣ୍ଡ ଦରଜା ପାଦ ପ୍ରଦୀପର ବିପରୀତ ଦିଗକୁ ଅଛି। ତାହେଲେ ଦାଣ୍ଡ ଦରଜା ପାଦ ପ୍ରଦୀପର କ'ଣ ବିପରୀତ ଦିଗକୁ ରହିଛି। ସେଇ ଦରଜା ଖୋଲିଲେ ଇଟାର ଗୋଟେ ଭଙ୍ଗା କମ୍ପାଉଣ୍ଡ ୱାଲ୍ ଅଛି ପ୍ରଥମେ। ଓକେ, ତାଙ୍କର ଯେଉଁ ଦରଜା ବା କବାଟ ଯେତେବେଳେ ଖୋଲିବା, ତ ସେଇଠି କ'ଣ ହେଇଛି ନା ଗୋଟେ ଭଙ୍ଗା କମ୍ପାଉଣ୍ଡ ୱାଲ୍ ରହିଛି ଆଉ ଦରଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ତାହେଲେ ଏ ଦୃଶ୍ୟ ହେଉଛି କ'ଣ ନା ଯେଉଁ ଆମର ଅଛନ୍ତି କିଏ ନା ଯେଉଁ ଉପରେ କରାଯାଇଛି ଏକାଙ୍କିକାଟି, ତ ସେଠି କୁହାଯାଉଛି ଏଠି ଏଇ ଦୃଶ୍ୟ ସବୁ ଆମେ ଦେଖିପାରୁଛେ। ଘରର ଡାହାଣ ପାଖରେ ଅନ୍ୟ ଦରଜା ରହିଛି ଓ ସେହି ଦରଜା ଆର ପାଖ ଭିତରରେ ବାରଣ୍ଡାର ଘର ରହିଛି।
ବାଁ ପାଖରେ ଗୋଟେ ଝରକା ରହିଛି। ତାହେଲେ ଘରର ଡାହାଣ ପାଖରେ ଅନ୍ୟ ଦରଜା ସବୁ ରହିଛି। ଡାହାଣ ପାଖରେ ଅନ୍ୟ ଦରଜା ରହିଛି। ସେଇ ଦରଜାର ଆର ପାଖ ଭିତରକୁ ବାରଣ୍ଡାର ଘର ଗୋଟେ ରହିଛି। ବାଁ ପାଖରେ ଗୋଟେ ଝରକା ରହିଛି। ତାହେଲେ କେଉଁ ପଟେ କ'ଣ ରହିଛି ପିଲାମାନେ ମନେ ରଖୁଥାଅ। ଡାହାଣ ପାଖରେ ଅନ୍ୟ ଗୋଟେ ଦରଜା ବା ଆଉ ଗୋଟେ ମାନେ କବାଟ ରହିଛି। ସେଇ ଭିତରେ କ'ଣ ନା ଗୋଟେ ବାରଣ୍ଡାର ଘର ଅଛି। ବାଁ ପଟେ କିନ୍ତୁ କ'ଣ ଅଛି? ଗୋଟେ ଘରର ଝରକାଟା ଖାଲି ଅଛି। ଝରକା ଆର ପାଖରେ ପ୍ରାୟ 40 ଫୁଟର ଗୋଟେ ଅନ୍ୟ ଗୋଟେ କୋଠା ଅଛି। ଝରକା ପାଖରେ, ସେ ଯେଉଁ ବାମ ପଟେ ଯେଉଁ ଝରକା ଅଛି, ସେ ଝରକା ପାଖରେ ଗୋଟେ କୋଠା ଅଛି। ମାନେ 40-50 ଫୁଟ ଛାଡ଼ି ଗୋଟେ କୋଠା ଅଛି। ଦୃଶ୍ୟ ଯେତେବେଳେ ଆରମ୍ଭ ହେଇଛି, ଏଇ ଦୃଶ୍ୟ ଯେତେବେଳେ ଆରମ୍ଭ ହେଇଛି ବା ଏକାଙ୍କିକା ଷ୍ଟାର୍ଟ ହେଇଛି, କ'ଣ ହେଇଛି ନା ବାଁ ପାଖରେ ଝରକା ପାଖରେ ସେଇ ଦିଗରୁ କ'ଣ ନା ଗୋଟେ ବଇଁଶୀର ସ୍ୱର ଭାସି ଆସୁଛି। ତନ୍ମୟ ଠିଆ ହୋଇ ଶୁଣି, ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହୋଇଛନ୍ତି ସୁବ୍ରତ। ତାହେଲେ ସୁବ୍ରତ ସେଇ ଯେଉଁ ସ୍ୱରକୁ ପୁରା ମାନେ ପୁରା ମନ ଧ୍ୟାନ ଦେଇ ଶୁଣୁଥାନ୍ତି, ଯେଉଁ କ'ଣ ସ୍ୱରଟା ଭାସି ଆସୁଛି। ସୁବ୍ରତ ହେଉଛନ୍ତି, ତାଙ୍କ ବୟସ ହେଉଛି 35 ବର୍ଷ। ଓକେ, ମନେ ରଖୁଥାଅ ପିଲାମାନେ, ସର୍ଟ କୋଶ୍ଚିନ୍ ପାଇଁ ସବୁ ଇମ୍ପୋର୍ଟାଣ୍ଟ। ତାହେଲେ ସୁବ୍ରତଙ୍କର ବୟସ କେତେ ବର୍ଷ ନା 35 ବର୍ଷ। ସୁନ୍ଦର ଚେହେରା, କିନ୍ତୁ ତାଙ୍କର ଦୁର୍ବଳ ଦେହ। ଦେହଟା ଦୁର୍ବଳ, ଚେହେରା ସୁନ୍ଦର ହେଇପାରେ କିନ୍ତୁ ଦୁର୍ବଳ ଦେହ। ଘର ଦୁଇଟି ଯାକ ଦରଜାର କବାଟ ଆଉଜା ଥାଏ। ବଂଶୀର ଭାସି ଆସୁଥାଏ ପୂରବୀର ରାଗିଣୀ। ବାଁ ଡାହାଣ ଦରଜା ଆଖପାଖ ଖଟଖଟ ଶବ୍ଦ ହେଲା। ତାହେଲେ ହଠାତ୍ ନା କ'ଣ ହେଲା ନା ଖଟଖଟ ଶବ୍ଦ ହେଇଛି। ବାଁ ଡାହାଣ ଦରଜା ଆଖପାଖରେ ଖଟଖଟ ଶବ୍ଦ ହେଲା। ତାହେଲେ ଏଠି ସୁବ୍ରତଙ୍କର ବିଷୟରେ କୁହାଯାଇଛି, ତାଙ୍କୁ 35 ବର୍ଷ ବୋଲି ଆମେ ଜାଣିପାରୁଛେ। ବର୍ତ୍ତମାନ ଷ୍ଟାର୍ଟ ହେଇଛି ଏକାଙ୍କିକା ନାଟକ ଷ୍ଟାର୍ଟ ହେଇଛି ପିଲାମାନେ। ବର୍ତ୍ତମାନଠୁ ଭଲ ଭାବରେ ଦେଖିବା କ'ଣ ହେଇଛି। ସୁବ୍ରତ କ'ଣ କହୁଛନ୍ତି? ଯେହେତୁ ଖଟଖଟ ଶବ୍ଦ ହେଇଛି, ସୁବ୍ରତ କହୁଛନ୍ତି, ଭିତରକୁ ଆସ। ପୁଣି ଆଉଥରେ ପୁଣି ଶବ୍ଦ, କବାଟ ଆଉଜା ହେଇଛି। ତାହେଲେ ସିଏ କହିଲେ କ'ଣ ନା ଭିତରକୁ ଆସ ବୋଲି କହିଲେ ସୁବ୍ରତ। ତାପରେ କହିଲେ କବାଟ ଆଉଜା ହେଇଛି, ତୁମେ ଆସିପାର ଭିତରକୁ, ଭିତରକୁ ଆସ। ପୁଣି ଶବ୍ଦ। ପ୍ରୀତି ପୁଣି କ'ଣ କହିଲେ? ଫାଜିଲାମି ହେଉଛି ନା କ'ଣ? ଦେଖିବ ଭିତରୁ ଝଞ୍ଜିରି ଲଗେଇଦେବି। ତାପରେ କ'ଣ ହେଲା ନା ସେ ଯେଉଁ ଝରକା ପଟୁ ଶବ୍ଦ ଆସୁଥିଲା, ବଂଶୀର ମାନେ ସ୍ୱର, ତ ସେଇ ଝଞ୍ଜିରି ବନ୍ଦ କରିଦେବା ପାଇଁ କିଏ କହୁଛନ୍ତି ନା ପ୍ରୀତି କହୁଛନ୍ତି। ସେ ଝରକା ପାଖକୁ ଯାଇ ସେଇ କବାଟ ଝଞ୍ଜିରି ଲଗେଇଦେଲେ। ହଠାତ୍ କ'ଣ ବଂଶୀର ଶବ୍ଦ ବନ୍ଦ ହେଇଗଲା। ତାହେଲେ କିଏ ବନ୍ଦ କରିଦେଲେ ନା ପ୍ରୀତି ବନ୍ଦ କରିଦେଲେ। ପ୍ରୀତି ପୁଣି କିଏ? ପ୍ରୀତି ହେଉଛନ୍ତି ଏଇ ସୁବ୍ରତଙ୍କର କ'ଣ ଧର୍ମପତ୍ନୀ। ଓକେ, ତାଙ୍କର ପତ୍ନୀ ହେଉଛନ୍ତି ପ୍ରୀତି। ତାହେଲେ ବର୍ତ୍ତମାନ ଦେଖିବା ଷ୍ଟୋରିରେ କ'ଣ ହେଉଛି। ପ୍ରୀତି କ'ଣ କଲେ? ଆର ପାଖକୁ, ଆର ପାଖରେ, ଆର ପାଖରୁ, ଆରେ ଏତେ ସତେ ଝଞ୍ଜିରି ଲଗେଇଦେଲ ନା କ'ଣ? ଆରେ ସତେ ସତେ ଝଞ୍ଜିରି ଲଗେଇଦେଲ ନା କ'ଣ? ପୁଣି କବାଟ ଠକ୍ ଠକ୍ର ଶବ୍ଦ। ଫିଟା ଫିଟା ମୋ ଜଳଖିଆ ଖାଇବ ନାହିଁ? କିଏ କହୁଛନ୍ତି ନା ପ୍ରୀତି କହୁଛନ୍ତି। ଫିଟାଅ ଫିଟାଅ, ଜଳଖିଆ ଖାଇବ କି ନାହିଁ ବୋଲି କାହାକୁ କହୁଛନ୍ତି ନା ସୁବ୍ରତକୁ କହୁଛନ୍ତି। ସୁବ୍ରତ କବାଟ ଫିଟାଇ ଦେଲେ, ପଶି ଆସିଲେ ପ୍ରୀତି। ବୟସ ତାଙ୍କର 30 ବର୍ଷ। ଓକେ, 30 ପାଖାପାଖି, ତାଙ୍କର ଦୁର୍ବଳ ଚେହେରା। ତାହେଲେ ଏଠି ଆମେ ଜାଣିଲେ ସୁବ୍ରତ ହେଉଛନ୍ତି 35 ବର୍ଷ, ପ୍ରୀତିଙ୍କି ହେଉଛି 30 ବର୍ଷ, ସୁବ୍ରତଙ୍କର ଧର୍ମପତ୍ନୀ ହେଉଛନ୍ତି ପ୍ରୀତି। ଏତିକି କଥା ଆମେ ଜାଣିପାରିଲେ। ସୁବ୍ରତ କ'ଣ କହୁଛନ୍ତି ଦେଖିବା। ସୁବ୍ରତ କହିଲେ, କାହିଁ ଜଳଖିଆ? ସତେ ଆଜି ଭଲ କରି ଜଳଖିଆ ଆଣ। ସୁବ୍ରତ କ'ଣ କହୁଛନ୍ତି? କାହିଁ କାହିଁ ଜଳଖିଆ? ସତେ ଆଜି ଭଲ କରି ଜଳଖିଆ ଆଣ। କଲେଜରୁ ଫେରିବା ବେଳେ ବେଶ ଭୋକ କରୁଥିଲା। ମାନେ ତାହେଲେ ସେ କଲେଜର ଜଣେ ଅଧ୍ୟାପକ। ଓକେ, ତାହେଲେ ଏଥିରୁ ଆମେ ଜାଣିପାରୁଛେ ସୁବ୍ରତ ହେଉଛନ୍ତି କଲେଜର ଜଣେ ଅଧ୍ୟାପକ। ସେ କଲେଜରୁ ଫେରିବା ବେଳେ ତାଙ୍କୁ କ'ଣ ନା ବହୁତ ଭୋକ କରୁଥିଲା। ସେଥିପାଇଁ ସେ ମାଗୁଛନ୍ତି କ'ଣ? ଜଳଖିଆ ମାଗୁଛନ୍ତି ପ୍ରୀତିଙ୍କୁ, ପ୍ରୀତି ଜଳଖିଆ ଦିଅ ବୋଲି। ପ୍ରୀତି କ'ଣ କହିଲେ? ପ୍ରୀତି କହିଲେ, ଭୋକ ପେଟରେ ତୁମେ କାହିଁକି ବଜାରରୁ କିଛି ନ ଖାଇକି ଆସିଲ, ନ ଖାଇ ଆସିଲଟି? ତାହେଲେ ତୁମକୁ ଯଦି ଭୋକ କରୁଥିଲା, ତୁମେ ବଜାରରୁ କିଛି ଖାଇକି ଆସିଥାନ୍ତ। ଏକଥା କିଏ? ପ୍ରୀତି କହୁଛନ୍ତି। ସୁବ୍ରତ କ'ଣ କହିଲେ? ସୁବ୍ରତ କହିଲେ, ଆରେ ଏକାବେଳେ ଯେ ଘରକୁ ଆସିଥିବା ନୂଆ ମଣିଷଟି ପରି କ'ଣ କଥା କହିଲଣି? ଗଲାବେଳେ ପକେଟରେ କେତେ ପଇସା ଦେଇଥିଲ? ତାହେଲେ ସୁବ୍ରତ କହୁଛନ୍ତି, ତୁମେ ଗଲାବେଳେ କେତେ ପଇସା ଦେଇଥିଲ ଯେ ମୋତେ କହୁଛ ବାହାରେ ଖାଇକି ଆସିବି ବୋଲି? ତୁମେ କ'ଣ ନୂଆ ମଣିଷଟା ପରି କଥା କହୁଛ? ପ୍ରୀତି କହିଲେ, ପଇସା ମୁଁ ଆଉ କେଉଁଠୁ ଆଣିବି? ଆଉ ତମେ ମୋତେ ଯାହା ଦେଇଥିଲ ତା ଅର୍ଥ ଯାହା ଖର୍ଚ୍ଚ ହେଇଯାଇଛି। ଓକେ, ତାହେଲେ ପ୍ରୀତିକି ଯାହା ଦେଇଥିଲେ ସେ ସବୁ ପଇସା ଖର୍ଚ୍ଚ ହେଇଯାଇଛି, ତେଣୁ କିଛି ପଇସା ନାହିଁ, ତେଣୁ ସେ କେମିତି ଦେବେ? ସୁବ୍ରତ କହିଲେ, ହଉ ଛାଡ଼, ଆଣିଲ ତ ଆଣିଲ, କ'ଣ କରିଛ, କ'ଣ କରିଛ, କ'ଣ ଜଳଖିଆ କରିଛ ଆଣିଲ, ମୋତେ ଭୋକ କଲାଣି। ପ୍ରୀତି କହିଲେ, କଲେଜରୁ ଗଲାବେଳେ ପରା କହିଥିଲି ଅଟା ନାହିଁ ବୋଲି। ତମେ ବା କଲେଜକୁ ଗଲାବେଳେ ମୁଁ କହିଥିଲି ଅଟା ନାହିଁ, ଅଟା ନେଇକି ଆସିବ ଫେରିଲା ବେଳେ। ସୁବ୍ରତ ହସି ହସି କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି। ତାମାନେ ସେ ଆଣିନାହାନ୍ତି, ଅଟା ଆଣିନାହାନ୍ତି।
ତାପରେ କ'ଣ ହେଇଛି ଦେଖିବା। ଶୋଇଲା ଘରେ ସେଲ୍ଫି ଉପର ଥାକରୁ ସେ ବଡ଼ ବହିଟା ଆଣ। କିଏ? ସୁବ୍ରତ କହୁଛନ୍ତି, ଶୋଇଲା ଘର ସେଲ୍ଫି ଉପରେ ଗୋଟେ ବଡ଼ ବହିଟା ଆଣିଛି, ସେ ବହିଟା ଆଣ। ପ୍ରୀତି ଚାଲି ଯାଉଥିଲେ, ସୁବ୍ରତ ଆଗେଇ ଆଗେଇ ଯାଇ ତାଙ୍କ ଆଗରେ ଛିଡ଼ା ହୋଇ ବାଟ ଓଗାଳିଲେ। ନା, ତୁମେ ଯାଆନା। ଓକେ, ଏମିତି କହିଲେ, ତୁମେ ଯାଆନା। ତାଙ୍କ ଆଗରେ ଏମିତି ଠିଆ ହେଇଗଲେ କିଏ? ସୁବ୍ରତ। ପ୍ରୀତି କହିଲେ, କ'ଣ ତମେ, କ'ଣ ଯେ ତୁମେ? ସୁବ୍ରତ କହିଲେ, 8 ବର୍ଷର ବିବାହିତ ଜୀବନ ପରେ ଦୁଇଟି ପିଲାର ମା ହୋଇ ତୁମେ ଜାଣିପାରିଲ ନାହିଁ କ'ଣ ମୁଁ? ତାହେଲେ ତାଙ୍କର ପିଲା ଦୁଇଟା ଅଛି। ଓକେ, ତାହେଲେ ଏଠୁ ଜଣାପଡ଼ୁଛି ତାଙ୍କର ବୟସ, ବାହା ହେବାର ବୟସର କେତେ ବର୍ଷ ହେଇଗଲାଣି? 8 ବର୍ଷ ବୟସ ହେଇଗଲାଣି ତାଙ୍କର ବୈବାହିକ ଜୀବନ, ଆଉ ତାଙ୍କର ଦୁଇଟି ପିଲା ଅଛି ବୋଲି ଆମେ ଜାଣିପାରୁଛେ। ତ ସିଏ ପ୍ରଶ୍ନ କରୁଛନ୍ତି କିଏ? ସୁବ୍ରତ କହୁଛନ୍ତି, ତୁମେ ମୋତେ ଜାଣିପାରିଲ ନାହିଁ? ଏ ପ୍ରୀତି, ସତ କହିଲ, ମୁଁ କ'ଣ? ଏମିତି କହୁଛନ୍ତି। ପ୍ରୀତି କହିଲେ କୃତ୍ରିମ କ୍ରୋଧ ପ୍ରକାଶ କରି, ସେ ଟିକେ ମାନେ ନିଜେ ନିଜେ ମାନେ ଟିକେ ରାଗିଗଲେ। କହିଲେ, ଚିନୁ ଖାଇବ କ'ଣ? ଚିନୁ ଖାଇବ କ'ଣ? ସକାଳୁ ଗଉଡ଼ ଦୁଧ ଦେଇନାହିଁ, ଜାଣିଛ ତ? ତାହେଲେ ସକାଳୁ ଗଉଡ଼ ଦୁଧ ଦେଇନି, ତାଙ୍କ ପୁଅ ଚିନୁ କ'ଣ ଖାଇବ ବୋଲି ସେ ପ୍ରଶ୍ନ କରୁଛନ୍ତି ପ୍ରୀତି। ସୁବ୍ରତ କହିଲେ, ବାର୍ଲି କରି ଆଜି ଚଳେଇ ଦିଅ, ବାର୍ଲି କରି ଚଳେଇ ଦିଅ। ଓକେ, ଏମିତି କହିଲେ। ତାପରେ ନେକ୍ସଟ କ'ଣ ହେଇଛି ଦେଖ ପିଲାମାନେ। ସୁବ୍ରତ କ'ଣ କରିଛନ୍ତି? ସୁବ୍ରତ ଅବସାଦରେ ଗୋଟିଏ ଚୌକିରେ ଯାଇ ବସି ପଡ଼ିଲେ। ପ୍ରୀତି ଡାହାଣ ପାଖ ଦରଜା ଦେଇ ଘର ଖଞ୍ଜା ଭିତରକୁ ପଶିଗଲେ। ତାହେଲେ ପିଲାମାନେ କ'ଣ କରିଛନ୍ତି ପ୍ରୀତି? ପ୍ରୀତି କ'ଣ କଲେ ନା ଘର ଖଞ୍ଜା ଭିତରକୁ ପଶିଗଲେ। ଖଞ୍ଜା ମାନେ କ'ଣ? ଯେଉଁଠି ରୋଷେଇଶାଳ ହୋଇଯାଏ, ସେଠି ଆମେ ରୋଷେଇ କରୁ, ସେଟା ଖଞ୍ଜା କହୁ। ସେଠିକି କ'ଣ ପଶିଗଲେ। ବାଁ ପାଖ ଝରକା ଆର ପାଖରୁ ପୁଣି ଭାସି ଆସିଲା ପୂରବୀର ମୂର୍ଚ୍ଛନା। ତାହେଲେ ପୁଣି ସେ ଯେଉଁ ବାମ ପଟେ ସେ ଝରକା ସେପଟେ ସେ ଖୋଲିକି ଗଲେ, ତ ସେଠି ମାନେ କବାଟ ଖୋଲିକି ଗଲେ, ସେ ଝରକା ପଟେ ସେପଟେ କ'ଣ ଆସିଲା ନା ପୂରବୀର ମୂର୍ଚ୍ଛନା ବା ବଂଶୀର ସ୍ୱର ତାଙ୍କ ପାଖକୁ ଆସିଲା। ସୁବ୍ରତ ଉଠିଯାଇ ଝରକା ପାଖରେ ପୁଣି ଛିଡ଼ା ହେଲେ। କିଛି ସମୟ ବହି ଧରି କ'ଣ ପଶି ଆସିଲେ ପ୍ରୀତି। ପ୍ରୀତି କହିଥିଲେ ବହି ଧରିକି ଆଣିବା ପାଇଁକା। ପ୍ରୀତି କ'ଣ କଲେ ନା ବହି ଧରିକି ଆସିଛନ୍ତି କାହା ପାଖକୁ? ସୁବ୍ରତଙ୍କ ପାଖକୁ। ପ୍ରୀତି କହିଲେ, ଆରେ ସେଠି ସେମିତି ଛିଡ଼ା କ'ଣ ହେଇଛ? ସୁବ୍ରତ କହିଲେ, ଶୁଣିପାରୁଛ? ଆଉ ପ୍ରୀତି କହିଲେ, କ'ଣ ଶୁଣିବା, କ'ଣ ଶୁଣିବି ମୁଁ? ସୁବ୍ରତ କହିଲେ, କିଏ ବଜାଉଛି? ପ୍ରୀତି ପାଇଁ ଝରକାଟା ବନ୍ଦ କରିଦେବାକୁ ଉଦ୍ୟମ କରୁଥିଲେ। ତ ପ୍ରୀତି ପାଇଁ ଝରକାଟା ବନ୍ଦ କରିଦେବାକୁ ଉଦ୍ୟମ କରିଥିଲେ। ସୁବ୍ରତ କହିଲେ, ଏ ନା ନା, ଝରକା ବନ୍ଦ ନ କରି ପଛେଇ ଗଲ, ଚମତ୍କାର ବଜାଉଛି କିଏ? ତାହେଲେ ସେ କ'ଣ ଚମତ୍କାର ବଜାଉଛି, ସେ କିଏ ବୋଲି ସୁବ୍ରତ ପ୍ରଶ୍ନ କରୁଛନ୍ତି। ତାହେଲେ ଯେଉଁ ବଂଶୀର ସ୍ୱର ଆସୁଛି କିଏ ବଜାଉଛି? ପ୍ରୀତି ଉତ୍ତର ଦେଲେ, ଇଏ ହେଉଛି ଘନଶ୍ୟାମ ବାବୁଙ୍କର ମଝିଆ ପୁଅ। ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ମନୁଆଟାଏ, କେତେବେଳେ ମନ ହେଲେ ଏମିତି ବଜାଏ, ଆଉ ପୁଣି ଏମିତି ତନ୍ମୟ ହୋଇ ଶୁଣୁଛ କ'ଣ? ତାହେଲେ ସେ ଯେଉଁ ବଂଶୀ ବଜାଉଛି ସେ କିଏ ନା ଘନଶ୍ୟାମ ବାବୁଙ୍କର ମଝିଆ ପୁଅ। ପିଲାମାନେ ମନେ ରଖୁଥାଅ, ଇଏ ବି ସର୍ଟ କୋଶ୍ଚିନ୍, ସବୁ ହେଲା ସର୍ଟ କୋଶ୍ଚିନ୍, ତେଣୁ ଆକୁ ମନେ ରଖିବା ଦରକାର। ବେଶୀ ପ୍ରଶ୍ନ ଏକ୍ଜାମ୍ ପାଇଁ କ'ଣ ଆସେ ନା ଏଇ ସର୍ଟ କୋଶ୍ଚିନ୍ ହିଁ ଆସିଥାଏ। ତାପରେ ନେକ୍ସଟ ଦେଖିବା କ'ଣ ହେଇଛି। ପ୍ରୀତି କହିଲେ, ପ୍ରୀତି ବହି ନେଇକି ଆସିଛନ୍ତି ନା, ପ୍ରୀତି କ'ଣ କହିଲେ? କହିଲେ ବହି ନିଅ। ପ୍ରୀତି କହିଲେ ବହି ନିଅ। ସୁବ୍ରତ କହିଲା, ନା ଥାଉ, ବେଶ ବଜାଉଛି, ଆଜି ପଢ଼ାପଢ଼ି ସବୁ ବନ୍ଦ ଥାଉ, ଆସନା ବସିକି ଶୁଣିବା ତାର ବଂଶୀର ସ୍ୱର। ଦେଖିଲ ସୂର୍ଯ୍ୟ ଯେମିତି ଅଧେ ତଳକୁ ପଶିଗଲେଣି, ଦେଖିଲ ଗୋଧୂଳି ଆସ୍ତେ ଆସ୍ତେ ନିଷ୍ପ୍ରଭ ହେଇଯାଉଛି, ଆସନା ଏଠି ବସି ବସି ଶୁଣିବା। ଏମିତି ସୁବ୍ରତ କହୁଛନ୍ତି। ତାମାନେ ସନ୍ଧ୍ୟା ସମୟ ପାଖାପାଖି ଆସିଲାଣି ବୋଲି ଏମିତି କହୁଛନ୍ତି। ପୁରା ସନ୍ଧ୍ୟା ହେଇନି, ହେଇଥିବ 3ଟା 4ଟା ସମୟ ହେଇଥିବ। ତ ସେଠି ବସିବା ପାଇଁ ସେ କହୁଛନ୍ତି, ବସିକି ଶୁଣିବା ବୋଲି କହୁଛନ୍ତି। ପ୍ରୀତି କହିଲେ, କ'ଣ ଯେ ତୁମର ହେଇଛି? ବଂଶୀ ପୁଣି କ'ଣ ହେଲା? ବନ୍ଦ ହେଇଗଲା। ବଂଶୀ ବନ୍ଦ ହେଇଗଲା ସେ ସମୟରେ। ସୁବ୍ରତ କହିଲେ, ହଠାତ୍ ଯେ ବନ୍ଦ କରିଦେଲା, କେତେ ଭଲ ବଜାଉଥିଲା, ହଠାତ୍ ଯେ ବନ୍ଦ କରିଦେଲା। ସୁବ୍ରତ କଥା କହୁଛନ୍ତି। ଭଲ କରିଛି। ପ୍ରୀତିଙ୍କୁ ଅନାଇଲେ। ପ୍ରୀତି ନିର୍ବୋଧ ପରି ଚାହିଁ ରହିଥାନ୍ତି। କାନିରେ କ'ଣ ପୁରାଇଛ? ତାହେଲେ ପ୍ରୀତି କାନିରେ କ'ଣ ଗୋଟେ ଧରିକି ଆସିଛନ୍ତି। ଓକେ, ପ୍ରୀତିଙ୍କୁ ପଚାରୁଛନ୍ତି ସୁବ୍ରତ, କାନିରେ କ'ଣ ରଖିଛ କି? ପ୍ରୀତି କହିଲେ, କହିଲ। ସୁବ୍ରତ କହିଲେ, ବାଲି। ପ୍ରୀତି କହିଲେ, ବାଲି? ହସି ହସି, ବାଲି? ବାଲି ନୁହଁ, ଜଳଖିଆ ମୁଁ ଆଣିଛି। ତାହେଲେ ସିଏ କ'ଣ ନା ଏମିତି ମଜାକ କରିଥିଲେ, କହିଲେ ବାଲି ଆଣିଛ ବୋଲି, କ'ଣ ନା ତାଙ୍କର ସେ କାନିରେ ବାଲି ଆଣିଛନ୍ତି ବୋଲି କହିଲେ। କିନ୍ତୁ ପ୍ରୀତି କହିଲେ, ତାହେଲେ ବାଲି ନୁହଁ, ଜଳଖିଆ ସେ ତାଙ୍କ ପାଇଁ ଆଣିଛନ୍ତି। ପିଲାମାନେ ତାପରେ କ'ଣ ହେଇଛି ଦେଖିବା। ସୁବ୍ରତ କ'ଣ କହିଲେ? ସୁବ୍ରତ କହୁଛନ୍ତି, ଜଳଖିଆ ପୁରାଇ ମୋ ସାଙ୍ଗେ କ'ଣ ଫାଜିଲାମି କରୁଥିଲ ନା କ'ଣ? କାଢ଼ ନା କ'ଣ? କାନିରେ କ'ଣ ହାତ ମାରି ମୁଢ଼ି କେଉଁଠୁ ଆଣିଲ? ତ ସୁବ୍ରତ କାନିରେ ହାତ ମାରି କହୁଛନ୍ତି କ'ଣ ନା ମୁଢ଼ି କେଉଁଠୁ ଆଣିଲ? ପ୍ରୀତି କହୁଛନ୍ତି, ମୁଢ଼ି ନୁହଁ, ଚାଉଳ ଦୁଇଟା ଭାଜି ଦେଇଛି।
ଚାଉଳ ଯେଉଁ ଭଜା ହେଇଥାଏ, ଚାଉଳକୁ ବି ପକେଇକି ଭଜା କରିଦେଇଥାନ୍ତି, ତାକୁ ଚାଉଳ ଭଜା କୁହାଯାଇଥାଏ। ତ ସେ ଚାଉଳ ଭଜା ଆଣିଛନ୍ତି ପ୍ରୀତି। ସୁବ୍ରତ କହିଲେ, ସେଇ ଭଲ ହେବ। ପ୍ରୀତି କାନିରୁ ମୁଠାଏ କାଢ଼ି, ବାଃ, ତମେ ବି କିଛି କମ୍ ରୋମାଣ୍ଟିକ୍ ନୁହଁ। ସୁବ୍ରତ କହୁଛନ୍ତି, ବାଃ, ତମେ ବି କିଛି କମ୍ ରୋମାଣ୍ଟିକ୍ ନୁହଁ। ମନ ଜାଣି ତେଲ ପିଆଜ ମିଶେଇ ପୁରା ଆଣିଛ ଆଉ ପାଟିରେ ପକାଇ ଏ ଲୁଣ ଦେଇନ। ତାହେଲେ ପୁରା ଭଲକିରି ସେ ବନେଇକି ଆଣିଛନ୍ତି ଆଉ ତେଲ ପକାଇଛନ୍ତି, ପିଆଜ ପକାଇଛନ୍ତି, କିନ୍ତୁ ଲୁଣ ପକାଇବାକୁ ଭୁଲି ଯାଇଛନ୍ତି। ପ୍ରୀତି କହିଲେ, ଇସ୍, ଭୁଲି ଯାଇଛି ମୁଁ। ବସିକି ଥା, ମୁଁ ସାଙ୍ଗେ ସାଙ୍ଗେ ଲୁଣ ଗୋଳେଇ ଆଣୁଛି। ସେ ପୁଣି ଡାହାଣ ପାଖ ଦରଜା ଦେଇ ବାହାରକୁ ଯାଉଥିଲେ। ଦାଣ୍ଡରେ ମଟର ବ୍ରେକ୍ କରିବାର ଶବ୍ଦ ଶୁଣାଗଲା। ଗୋଟେ ଗାଡ଼ି ଆସିଲା, ଗୋଟେ ତାଙ୍କର ଦାଣ୍ଡ ପାଖରେ କ'ଣ ନା ଗୋଟେ ଗାଡ଼ିଟେ, ମଟର ଗାଡ଼ି ବ୍ରେକ୍ ଶୁଣାଗଲା। ଫାଟକ ଆଗରେ କାରଟା ଅଟକିଗଲା ନା କ'ଣ? ତାଙ୍କ ଘର ଆଗରେ ଗୋଟେ କାରଟା ଅଟକି ଯାଇଛି। ସୁବ୍ରତ କ'ଣ କହୁଛନ୍ତି? ସୁବ୍ରତ କହିଲେ ଦାଣ୍ଡ ଦରଜା ପାଖକୁ ଯାଇ, ହଁ ତ, ଗୋଟେ କାର୍ ଆମରି ପାଖରେ ରହିଛି, ଏମିତି କହୁଛନ୍ତି। ପ୍ରୀତି କହିଲେ, କାରରୁ ଆଡ଼ରୁ ଆସୁଛନ୍ତି ନା କ'ଣ? କାରରୁ ଆଡ଼କୁ ଆସୁଛନ୍ତି, କିଏ କାରରୁ ବାହାରିକି ଆସୁଛନ୍ତି ବୋଲି ପ୍ରୀତି କହୁଛନ୍ତି। ସୁବ୍ରତ କହିଲେ, କେବେ ତ ଦେଖିଲା ପରି ମନେ ହେଉନି। ଯିଏ ବି ଆସୁଛନ୍ତି ତାଙ୍କୁ ଚିହ୍ନିଲା ଭଳି ଲାଗୁନି କି କେବେ ଦେଖିଲା ଭଳି ଲାଗୁନି। ତାପରେ ଦେଖିବା କ'ଣ ହେଇଛି। ବର୍ତ୍ତମାନ କିଏ ଆସିଲେ, ଗେଷ୍ଟ ଅତିଥି କିଏ ଆସିଛନ୍ତି ତାଙ୍କ ଘରକୁ, ପିଲାମାନେ ଆମେ ଦେଖିବା। ଆଉ ତାପରେ କ'ଣ ସବୁ ଘଟଣା ଘଟୁଛି ଦେଖିବା। ପ୍ରୀତି କହିଲେ, ଆସ୍ତେ ହେ, ଚାଉଳ ଭଜା ଗୁଡ଼ିକ ପ୍ରଥମେ ଭିତରେ ରଖିଦେଇ ଆସ। ଭଦ୍ରଲୋକ ଦେଖିଲେ କ'ଣ ଭାବିବେ? କହିବେ ଚାଉଳ ଭଜା ଆମେ ଖାଉଛୁ ବୋଲି। ତାହେଲେ ଏମିତି କହିଲେ। ପ୍ରୀତି ଭିତରକୁ ପଶିଗଲେ। ଦାଣ୍ଡର ବାରଣ୍ଡା ଉପରକୁ ଉଠି ଆସିଲେ କ୍ୟାପ୍ଟେନ୍ ମହାପାତ୍ର। ତାହେଲେ ଯିଏ ଆସିଛନ୍ତି ଅତିଥି, ତାଙ୍କ ନାଁ ହେଉଛି କ'ଣ? କ୍ୟାପ୍ଟେନ୍ ମହାପାତ୍ର। ସୁବ୍ରତଙ୍କର ସମବୟସ୍କ, ଲମ୍ବା ଚଉଡ଼ା ଚେହେରା, ଖୁବ୍ ସ୍ୱାସ୍ଥ୍ୟବାନ। ତାହେଲେ ତାଙ୍କୁ ବି ସେଇ ପାଖାପାଖି 35 ବର୍ଷ ହେବ। ସୁବ୍ରତଙ୍କ ସମବୟସ୍କ, ଲମ୍ବା ଚଉଡ଼ା ଚେହେରା ତାଙ୍କର, ଆଉ ସ୍ୱାସ୍ଥ୍ୟବାନ ଲୋକ ସେ ବହୁତ। କ'ଣ ନା ମାନେ ସ୍ୱାସ୍ଥ୍ୟବାନ ଲୋକ ସିଏ। ମହାପାତ୍ର କହିଲେ, ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର ତ? ତ ଏଇ କଥା ପଚାରିଲେ, ମହାପାତ୍ର ପଚାରୁଛନ୍ତି, ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର ତ? ସୁବ୍ରତ କହିଲେ, ଆଜ୍ଞା, ଏଇଟା ହେଉଛି ଘର, ତାଙ୍କରି ଘର। ମହାପାତ୍ର ପାଟି କରି, ଆରେ ବେବି, ଏଇ ଘରଟା? ତାହେଲେ ମହାପାତ୍ର ପାଟି କରି କହିଲେ, ଆରେ ବେବି। ବେବି କହିଲେ ତାଙ୍କର ଝିଅର ନାଁ, ମହାପାତ୍ରଙ୍କର ଝିଅର ନାଁ। କହିଲେ ଏଇ ଘରଟା। ପିଉସୀଙ୍କୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲାଇ ଦେ। କିଏ କହୁଛନ୍ତି? ବେବିକି କହୁଛନ୍ତି, ପିଉସୀକୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲାଇ ଦେ। ପଛ ସିଟ୍ରୁ ମୋ ହାତ ବ୍ୟାଗ୍ଟା ଆଉ ଟାଉଲଟା ଆଣିବୁ। ପଛ ସିଟ୍ରୁ କ'ଣ କରିବାକୁ କହୁଛନ୍ତି ନା ମୋ ହାତ ବ୍ୟାଗ୍ଟା, ମାନେ କ୍ୟାପ୍ଟେନ୍ ମହାପାତ୍ରଙ୍କ ହାତ ବ୍ୟାଗ୍ଟା ଆଉ ଟାଉଲଟା ଆଣିବାକୁ ସେ କାହାକୁ କହୁଛନ୍ତି ନା ବେବି କହୁଛନ୍ତି। ଓହ, ଆପଣ ତାହେଲେ ସୁବ୍ରତ ପଟ୍ଟନାୟକ? ତାହେଲେ ମହାପାତ୍ର କହୁଛନ୍ତି କ'ଣ? କ୍ୟାପ୍ଟେନ୍ ମହାପାତ୍ର କହୁଛନ୍ତି, ତାହେଲେ ଆପଣ ହେଉଛନ୍ତି ସୁବ୍ରତ ପଟ୍ଟନାୟକ? ତାପରେ କ'ଣ ହେଇଛି ଦେଖିବା ପିଲାମାନେ। ସୁବ୍ରତ କ'ଣ କହିଲେ? ହଁ, ମୁଁ ସୁବ୍ରତ, ଆପଣ? ତ ସେ ତ ଚିହ୍ନି ନାହାନ୍ତି ନା, ସୁବ୍ରତ ତାଙ୍କୁ ଚିହ୍ନି ନାହାନ୍ତି ନା ସେ କିଏ ବୋଲି। ମହାପାତ୍ର କହିଲେ, ଘର ଭିତରକୁ ନିର୍ବିକାର ଭାବେ ପଶିଗଲେ। ଦୂର ଦୂରାନ୍ତ ଅପରିଚିତ, ଅତି ନିକଟର ଅଥଚ ଅତି ଦୂରର। ତ ସେ ଜାଣିନାହାନ୍ତି କିଏ ଏତେ ଜଲ୍ଦି ଘର ଭିତରକୁ ହଠାତ୍ ନା ପଶିଗଲେ କିଏ, ମାନେ ଯାହାହେଲେ କିଏ ଗୋଟେ ଚିହ୍ନା ହେଇଥିବେ, କିନ୍ତୁ ସୁବ୍ରତ ତାଙ୍କୁ ଚିହ୍ନି ନାହାନ୍ତି। ପ୍ରୀତି ପୁଣି ସେଇ ଘର ଭିତରକୁ ଫେରି ଆସୁଥାନ୍ତି। ଏମାନେ? ସୁବ୍ରତ କହିଲେ, ସୁବ୍ରତ କହୁଛନ୍ତି, ପ୍ରୀତି ମୋର, ମାନେ ସେ ଆଉ କିଛି କହିପାରୁନାହାନ୍ତି ଯେ ମୋର କିଏ ହେବେ ବୋଲି, ମାନେ ମୁଁ ତାଙ୍କୁ ଚିହ୍ନିଛି ବୋଲି ସେ କଥା କିଛି ବି କହିପାରୁନାହାନ୍ତି, କାହିଁକିନା ସେ ଜାଣି ହିଁ ନାହାନ୍ତି କିଏ ବର୍ତ୍ତମାନ। ମହାପାତ୍ର କହିଲେ, ଓହ, ହସି ହସି, ନମସ୍କାର ନୂଆ ବୋଉ। ତାହେଲେ ପ୍ରୀତିକି ଦେଖିଲେ, ପ୍ରୀତିକି ଦେଖିକି କହିଲେ, ନମସ୍କାର ନୂଆ ବୋଉ। ଆରେ ମୁଁ ହେଉଛି ଉଦ୍ଭଟ ହୋଇଗଲାଣି। କୁହନ୍ତୁ ତ କେଉଁଠି ପରିଚୟଟା ଆରମ୍ଭ କରିବି, କେଉଁଠୁ ଆରମ୍ଭ କରିବି? ବେଶ, ଯେଉଁଠୁ ପରିଚୟର ଆରମ୍ଭ ହେବ ସେଇଠୁ ଆରମ୍ଭ କରେ। ସଂକ୍ଷେପରେ ମୁଁ ପୂରବୀର ସ୍ୱାମୀ। ତ ସିଏ କହିଲେ ମୁଁ ପୂରବୀର ସ୍ୱାମୀ। ଓକେ, ତାହେଲେ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ପିଲାମାନେ ଆସିଲେ, କ୍ୟାପ୍ଟେନ୍ ମହାପାତ୍ର କାହା ମାନେ ସ୍ତ୍ରୀଙ୍କ ନାମ କ'ଣ ହେଉଛି? ତାର ଆନ୍ସର୍ ହେଉଛି କ'ଣ ନା ପୂରବୀ। ଓକେ, ତାହେଲେ କ୍ୟାପ୍ଟେନ୍ ମହାପାତ୍ରଙ୍କର ସ୍ତ୍ରୀଙ୍କ ନାମ ହେଉଛି ପୂରବୀ, ଆଉ ପୂରବୀଙ୍କର ସ୍ୱାମୀ ହେଉଛନ୍ତି କିଏ? କ୍ୟାପ୍ଟେନ୍ ମହାପାତ୍ର। ଓକେ, ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍ ରହୁଛି ପିଲାମାନେ, ମନେ ରଖିବ, ଯେଉଁ ସର୍ଟ କ୍ୱେଶ୍ଚନ୍ କି ଆମ ପରୀକ୍ଷାରେ ଆସିବ। ଓକେ, ତ ଆମେ ଏକାଙ୍କିକା ପଢ଼ୁଛେ, କିନ୍ତୁ ପରୀକ୍ଷାରେ ଏ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତାପରେ ସୁବ୍ରତ କହିଲେ, ଆପଣ କ୍ୟାପ୍ଟେନ୍ ମହାପାତ୍ର? ତ ସେ ଜାଣିଥିଲେ, ଶୁଣିଥିଲେ ତାଙ୍କର ନାଁ କ୍ୟାପ୍ଟେନ୍ ମହାପାତ୍ରଙ୍କର, କିନ୍ତୁ ଦେଖିନଥିଲେ। ତାହେଲେ ସୁବ୍ରତ କହୁଛନ୍ତି, ଆପଣ କ୍ୟାପ୍ଟେନ୍ ମହାପାତ୍ର? ମହାପାତ୍ର କହିଲେ, କେଉଁ ଯୁଗରେ କ୍ୟାପ୍ଟେନ୍ ଥିଲି, ଏବେ ମୁଁ କଣ୍ଟ୍ରାକ୍ଟର ମ। ମହାପାତ୍ର, ସେ କ୍ୟାପ୍ଟେନ୍ ମହାପାତ୍ର ସେ ନିଜେ କହୁଛନ୍ତି, ମୁଁ କେବେ କ୍ୟାପ୍ଟେନ୍ ଥିଲି ନା ଏବେ ମୁଁ କଣ୍ଟ୍ରାକ୍ଟର ଅଛି। ଦାଣ୍ଡ ଦରଜା ପାଖକୁ ଉଠିଯାଇ, ବେବି, ଟାଉଲଟା ଆଣିବାରେ କ'ଣ ଏତେ ଡେରି କରୁଛୁ ଯେ? ମହାପାତ୍ର ବାବୁ କହୁଛନ୍ତି। ଓକେ, ତାପରେ ସୁବ୍ରତ କ'ଣ କହିଲେ ଦେଖିବା। ସୁବ୍ରତ କହିଲେ, ସୁବ୍ରତ କହିଲେ, ଝରକାଟା ବନ୍ଦ କରିଦିଅ ପ୍ରୀତି, ବହୁତ ଧୂଳି ସେପାଖରୁ ଆସୁଛି, ଝରକାଟା ବନ୍ଦ କରିଦିଅ। ପ୍ରୀତି ଝରକା ବନ୍ଦ କରିଦେଲେ। ମହାପାତ୍ର କହିଲେ, ଆମକୁ ଏମିତି ଦେଖି ଖୁବ୍ ବିଚଳିତ ହୋଇପଡ଼ୁଛନ୍ତି ଆପଣ ଦୁହେଁ। ଆମକୁ ଦେଖି ବୋଧେ ବହୁତ ବିଚଳିତ ଆପଣମାନେ ହେଉଛନ୍ତି ବୋଲି କ'ଣ କିଏ ମହାପାତ୍ର କହୁଛନ୍ତି, କ୍ୟାପ୍ଟେନ୍ ମହାପାତ୍ର। ପୂରବୀଙ୍କ ସହିତ ବିବାହଘର ଏ 12 ବର୍ଷ ହେଲା। ତା ମାନେ କ୍ୟାପ୍ଟେନ୍ ମହାପାତ୍ରଙ୍କର ବାହାଘର ମାନେ କେତେ ବର୍ଷ ହେଇଗଲାଣି ନା 12 ବର୍ଷ, 12 ବର୍ଷ ହେଇଗଲାଣି। ଓକେ, ତାହେଲେ ସେ କାହାକୁ ବି ମ୍ୟାରେଜ୍ କରିଥିଲେ କ୍ୟାପ୍ଟେନ୍ ମହାପାତ୍ର? ପୂରବୀଙ୍କୁ, ମାନେ ପୂରବୀଙ୍କୁ ମ୍ୟାରେଜ୍ କରିଥିଲେ ବା ପୂରବୀଙ୍କୁ ବିବାହ କରିଥିଲେ। ଆଉ ତାଙ୍କର ବିବାହର ବୟସ କେତେ? 12 ବର୍ଷ ହୋଇଗଲାଣି। ଓକେ, ମୁଁ ଭାବୁଛି କେମିତି ଥରେ ଆପଣଙ୍କ ସହିତ ଦେଖା ହୋଇଯିବ ବୋଲି। କିଏ ଜାଣିଥିଲା ଏମିତି ଆକସ୍ମିକ ଭାବରେ କ'ଣ ସାକ୍ଷାତର ଯୋଗ ପଡ଼ିଯିବ। ପଶି ଆସିଲା ବେବି, 9 ବର୍ଷର ସ୍ୱାସ୍ଥ୍ୟବାନ ପିଲା। ତାହେଲେ ବେବିର ବୟସ କେତେ ବର୍ଷ? ପିଲାମାନେ, ଏଠି ପ୍ରଶ୍ନ ଆସିପାରିବ, ବେବିର ବୟସ କେତେ ବର୍ଷ? ବେବିର ବୟସ 9-10 ବର୍ଷ ହେବ। ସେ ସ୍ୱାସ୍ଥ୍ୟବାନ ପିଲା। ବେବି ହେଉଛି କ୍ୟାପ୍ଟେନ୍ ମହାପାତ୍ରଙ୍କର କ'ଣ ଝିଅ। ଓକେ, କ୍ୟାପ୍ଟେନ୍ ମହାପାତ୍ରଙ୍କର ଝିଅ ହେଉଛି କିଏ ନା ବେବି। ବେବି କ'ଣ କହୁଛି? ବାପା, ପିଉସୀ ଗାଡ଼ିରୁ ମୋଟେ ଉଠୁନାହିଁ। ତାଙ୍କ ହାତରେ ତାଙ୍କ ପିଉସୀ ବି ଆସିଛନ୍ତି। ବେବି କହୁଛି, ନାଇଁ, ପିଉସୀ କ'ଣ ନା ଗାଡ଼ିରୁ ଉଠୁନାହାନ୍ତି। ମହାପାତ୍ର କହିଲେ, ଅପାକୁ ଆରେ ନମସ୍କାର କର, ଅପାକୁ ଆରେ ନମସ୍କାର କର। ସୁବ୍ରତ ମାମୁଁ ମାଇଁ ଅପାକୁ ସେ କହିଲେ ନା, ମହାପାତ୍ର ବର୍ତ୍ତମାନ କହିଛନ୍ତି ଅପାକୁ। କିଛି ସମୟ କହିକି ଟିକେ ରହିଗଲେ, ଷ୍ଟପ୍ ହେଇଗଲେ। ଏମିତି କହି ଯାଉଥିଲେ, ଅପାକୁ କହି ଯାଉଥିଲେ, ଟିକେ ଷ୍ଟପ୍ ହେଇଗଲେ। ଆରେ ନମସ୍କାର କର ତୁ। କାହାକୁ? ସେ ବେବି କହୁଛନ୍ତି, ମହାପାତ୍ର କହୁଛନ୍ତି, ତୁ ଆଗ ନମସ୍କାର କଲୁ। ସୁବ୍ରତ ମାମୁଁ ମାଇଁ ୟାକୁ ସବୁ ନମସ୍କାର କର। ବେବି ନମସ୍କାର କଲା। ସୁବ୍ରତ କହିଲେ, ବୁଢ଼ୀଟିଏ ହୋଇଥାଏ। ସୁବ୍ରତ କହିଲେ କ'ଣ ନା ବୁଢ଼ୀଟିଏ ହୋଇଥାଏ। ମହାପାତ୍ର, ଆମେ ସାଧାରଣ ଭାବେ କହୁନା ବୁଢ଼ାଟେ ହେଇଥା, ବୁଢ଼ୀଟେ ହେଇଥାଏ ବି କୁହାଯାଇଥାଏ ନା, ଏମିତି କଲେ। ତାହେଲେ ତାପରେ ମହାପାତ୍ର କହିଲେ, ଏ ଅପା ଆଇଲା ନାହିଁ? ଅପାକୁ ରୋଡ଼ ସେନ୍ସେକ୍ସ ଧରିଛି, ସିକ୍ସନେସ୍। ତାହେଲେ ରୋଡ଼ ସିକନେସ୍ ଧରିଛି। ତାହେଲେ ଅପାକୁ ରୋଡ଼ ସିକନେସ୍ ଧରିଛି, ତ ସେଥିପାଇଁ ସେ ଆସୁନି। ସୁବ୍ରତ କହିଲେ, ଦେଖିଲ ପ୍ରୀତି, ତମେ ଗଲ ତାଙ୍କ ଅପାକୁ ଟିକେ ଡାକିଦେବ, ଏମିତି କହିଲେ। ପ୍ରୀତି କହିଲେ, ପ୍ରୀତି ଆସିଲେ ନାହିଁ, ମୁଁ ନେଇ ଆସୁଛି, ସେ ବାହାରି ଯାଉଥିଲେ। ପ୍ରୀତି ଦେଖିଲେ ସେ ଆସୁନାହାନ୍ତି ନା, ତେଣୁ ମୁଁ ନେଇ ଆସୁଛି। ପ୍ରୀତି କହୁଛନ୍ତି, ନା ଯାଉଛି, ମୁଁ ଅପାଙ୍କୁ ବାହାରୁ ନେଇ ଆସୁଛି, ସେ ଯାଉଥିଲେ। କିନ୍ତୁ ମହାପାତ୍ର କ'ଣ କହିଲେ? ମହାପାତ୍ର କହିଲେ, କିଛି ଦରକାର ନାହିଁ ଅପାକୁ ଡାକିବା। କହିଲେ କିଛି ଦରକାର ନାହିଁ, ଅପା ପୁରା ଜିଦ୍ ଖାରିଆ ଲୋକ, ଜିଦ୍ ମାନେ ଏକ ଜିଦିଆ ଲୋକ ସେ। ଖାଲି ଯାଇ ତାକୁ ଅନୁରୋଧ କରିବାର ସାର ହେବ, ସେ କେବେ ଆସିବନି, ତାର ଇଚ୍ଛା ନାହିଁ ମାନେ ସେ ଆସିବନି। ନୂଆ ବୋଉ, ବରଂ ତମେ ତା ପାଇଁ ଗୋଟିଏ ମଗ୍ କଫି କରି ସେଟାକୁ ପଠାଇ ଦିଅ, ସେ କଫି ପିଇଦେବ। ଆରେ ବେବି, ହାଁ କରି ରହିଛୁ କ'ଣ? ଯା ବାଥରୁମ୍ରେ ଟିକେ ଧୁଆଧୁଇ ହେଇକରି କରି ଆ। ଏ ଆରାମ ଚେୟାରରେ ମୁଁ ଟିକେ ଭଲକିରି ଗୋଡ଼ ହାତ ଖାଲି କ'ଣ ଖୋଲି ବସିଯାଏ। 8 ଘଣ୍ଟା କାର୍ଟା ଡ୍ରାଇଭ୍ କରି ଗୋଡ଼ ହାତ ପୁରା କ'ଣ ନାଠି ହେଇଗଲାଣି। ସେ 8 ଘଣ୍ଟା ହେଲାଣି କାର୍ ଡ୍ରାଇଭ୍ କରି ଆସିଛନ୍ତି, ତେଣୁ ତାଙ୍କ ଗୋଡ଼ ହାତ ପୁରା ନାଠି ହେଇଗଲାଣି ବୋଲି କହୁଛନ୍ତି। ତାପରେ ସୁବ୍ରତ କହିଲେ, ପ୍ରୀତି, କ୍ୟାପ୍ଟେନ୍ ମହାପାତ୍ରଙ୍କ ପାଇଁ ଚା ଟିକେ କର। ସୁବ୍ରତ କହୁଛନ୍ତି, କ୍ୟାପ୍ଟେନ୍ ମହାପାତ୍ରଙ୍କୁ ଟିକେ ଚା କର, ପ୍ରୀତି କହୁଛନ୍ତି। ମହାପାତ୍ର କହିଲେ, ଖାଲି ଚା ନୁହଁ ମା ନୂଆ ବୋଉ, 8 ଘଣ୍ଟା ଗାଡ଼ି ଚଲେଇ ଆସି ପେଟ ଜଳୁଛି। ଆରେ କୁଆଡ଼େ ଆସିଲେ କୁଆଡ଼େ ଯାଉଛି କିଛି କହୁନି, ଖାଲି ବରାଦ ପରେ ବରାଦ। ହଠାତ୍ ଆରେ କୁଆଡ଼େ ଆସିଲେ କୁଆଡ଼େ ଯାଉଛି କିଛି କହୁନି, ଖାଲି ବରାଦ ପରେ ବରାଦ। ମହାପାତ୍ର ଏ କଥା କହୁଛନ୍ତି। ସୁବ୍ରତ କହିଲେ, ମାଡ୍ରାସରୁ ଆସିଲେ ବୋଧେ। ସୁବ୍ରତ କହିଲେ, ମୁଁ ମାଡ୍ରାସରୁ ବୋଧେ ଆପଣ ଆସିଲେ। ମହାପାତ୍ର କହିଲେ, ହଁ, ମାଡ୍ରାସରେ ତ ଘର କରିଗଲାଣି, ସେଠୁ ଡ୍ରାଇଭ୍ କରି ଆସୁଛି। ରାଉରକେଲାରେ ଗୋଟେ ବଡ଼ କ'ଣ ନା କଣ୍ଟ୍ରାକ୍ଟ ପାଇଛି ମୁଁ, ଗଲେ ମୁଁ ତ ପ୍ଲେନ୍ରେ ଯାଏ। ଏଥର ବେବି କହିଲା, ବାପା କାରରେ ଚାଲ, ମୁଁ ବି ଯିବି। ଭାବିଲେ ମନ୍ଦ, ଭାବିଲି କ'ଣ ମନ୍ଦ ହେବନି। ମହାପାତ୍ର କହୁଛନ୍ତି, ଭାବିଲି ମନ୍ଦ ହେବନି, କାରରେ ବି ଯା, ଝିଅ ବି ଟିକେ ବୁଲି ଆସିବ, ଏମିତି ଭାବିକି ସେ ପଳେଇ ଆସିଛନ୍ତି କାର୍ ଧରିକି। ଆରେ ଆମେ ତ ଆପଣଙ୍କ ଘରକୁ କଟେଇ ଯାଇଥାନ୍ତୁ, ଏଇଠି କଟେଇ ଚାଲି ଯାଇଥାନ୍ତୁ। ମହାପାତ୍ର କହୁଛନ୍ତି ସୁବ୍ରତକୁ, ଆମେ ଆପଣଙ୍କ ଘର କଟେଇ ଚାଲି ଯାଇଥାନ୍ତୁ। କାଠଯୋଡ଼ି ପୋଲ ଉପରେ ହେଉଛି ବେବି, କାଠଯୋଡ଼ି ମାନେ ପୋଲ ଉପରେ ଯେତେବେଳେ ଆମେ ହେଇଥିଲୁ, ବେବି ପଚାରୁଛି, ବାପା ଏଇଟା କଟକ ନା? ଯଦି ଏଇ କଥା ପଚାରିଥିଲା, ହଠାତ୍ ମୋର ମନେ ପଡ଼ିଲା ଆପଣଙ୍କ କଥା। ତାହେଲେ ମହାପାତ୍ର କହୁଛନ୍ତି ସୁବ୍ରତକୁ, ହଠାତ୍ ଆପଣଙ୍କ କଥା ମନେ ପଡ଼ିଗଲା। ଅବଶ୍ୟ ଚୌଦ୍ୱାର ଗେଷ୍ଟ ହାଉସ୍ରେ ଆମ ପାଇଁ ରହିବା ପାଇଁ ବ୍ୟବସ୍ଥା ହୋଇଛି, ତଥାପି ମହାନଦୀ ଫେରିରେ ପାରି ହଉ ହଉ 2 ଘଣ୍ଟାରୁ କମ୍ ସମୟ ଲାଗିବନି। ମହାନଦୀ ଫେରିରେ ଆମେ ପାର କଲା ଆସିକୁ ସେଠି 2 ଘଣ୍ଟା ଖଣ୍ଡେ ସମୟ ଲାଗିବ। ତେଣୁ କ'ଣ ଭାବିଲି, ଭାବିଲି ଆଉ କିଛି ନହେଲେ ଟିକେ ପୋଛାପୋଛି କରିନେବି ଆଉ ଟିକେ ସାକ୍ଷାତ ହେଇଯିବ। କହୁଛନ୍ତି, ମୁଁ ଟିକେ ସାକ୍ଷାତ କରିନେବି ବୋଲି ଭାବିଲି। ମହାପାତ୍ର କହୁଛନ୍ତି କାହାକୁ? ସୁବ୍ରତକୁ କହୁଛନ୍ତି। ସୁବ୍ରତ କହିଲେ, ଭଲ କରିଛନ୍ତି। ଆରେ ପ୍ରୀତି, ଯାଅ ଚୁଲିଟା ଲଗେଇ ଟିକେ ଚା, ଟିକେ ଚା, ଏମିତି କହିଲେ, ଟିକେ ଚାହା କର। ଆଉ ମହାପାତ୍ର କହିଲେ, ଅବେଳରେ ପରିଶ୍ରମ ପଡ଼ିଯିବ ବୋଲି ଡରି ଯାଉଛନ୍ତି କି ନୂଆବୋଉ? ସେ ଟିକେ କମେଡ଼ି ମାନେ ଇଏ କରି କମେଡ଼ି କରି କହୁଛନ୍ତି। ମହାପାତ୍ର କହୁଛନ୍ତି, ଅବେଳରେ ପରିଶ୍ରମ ପଡ଼ିଯିବ ବୋଲି ଡରି ଯାଉଛନ୍ତି କି ନୂଆବୋଉ? କାହାକୁ? ପ୍ରୀତିକି କହୁଛନ୍ତି। ବେଶୀ ଜଞ୍ଜାଳରେ ପକାଅ ନାହିଁ ବା, ବେବି ପାଇଁ ତୁମେ ଚିନ୍ତା କରିବନି। ସଞ୍ଜବେଳେ ସେ ଫଳ ଆଉ ଦୁଧ ଛଡ଼ା କିଛି ଖାଏନି, ଖାଲି ଫଳ ଦୁଧ ଖାଏ। ତୁମେ ଖାଲି ଫଳ କାଟିକି ଦୁଧ ଦେଇଦେଲେ ଗଲା, ସରିଲା, ତା ପାଇଁ କିଛି ଟେନସନ୍ ନାହିଁ। ସେଥିରେ ବା ତୁମର ପରିଶ୍ରମ କ'ଣ ହେବ? ଗୋଟିଏ ପ୍ଲେଟ୍ ଫଳ ହେଇଗଲେ ତା'ର ଚଳିଯିବ। ମୋ ପାଇଁ ଟିକେ ଯାହା ପରିଶ୍ରମ ପଡ଼ିବ, ମୋ ପାଇଁ ଟିକେ ଯାହା ପରିଶ୍ରମ ପଡ଼ିବ ତୁମକୁ, ଆଉ ତା ପାଇଁ କିଛି ପରିଶ୍ରମ ନାହିଁ। ସିଏ ଟିକେ ପ୍ଲେଟ୍ରେ ଟିକେ ଫଳ ଖାଇବ, କ୍ଷୀର ଖାଇବ, ତାର କ'ଣ ଅଛି? ଦେହଟା ଯେମିତି ଲମ୍ବା ଚଉଡ଼ା, ଖାଇବାଟା ବି ସେମିତି ନୁହେଁ ମ। ସେ ହୋ ହୋ ହୋଇ ହସି ଉଠିଲେ। କିଏ? ମହାପାତ୍ର କହିଲେ, ମୋ ସିନା ଦେହଟା ଲମ୍ବା ଚଉଡ଼ା, ମୁଁ ସେମିତି ଖାଏନି ବା। ପ୍ରୀତି କହିଲା, ରାକ୍ଷସ ତ ଆପଣ ଆଉ ନୁହନ୍ତି, କ'ଣ ଖାଇଦେବେ ଏମିତି? ପ୍ରୀତି ଏମିତି କହୁଛନ୍ତି ମହାପାତ୍ରଙ୍କୁ, ତ ଆପଣ ତ ଆଉ ରାକ୍ଷସ ନୁହନ୍ତି, କ'ଣ ଖାଇଦେବେ ଏମିତିଆ? ମହାପାତ୍ର କହିଲେ, ଜାଣିଲ ନୂଆ ବୋଉ, ରାକ୍ଷସ ନହେଲେ ବି 8ଟି ଅଣ୍ଡାର ଆମଲେଟ୍ ମୁଁ ଖାଇଦେବି। ଯଦି ବି ରାକ୍ଷସ ନୁହଁ, ମୁଁ 8ଟା ଅଣ୍ଡାର ଆମଲେଟ୍ ଖାଇଦେବି। ତ ଏକଥା ଶୁଣିକି କ'ଣ ନା ସୁବ୍ରତ ହସି ହସି କ'ଣ ନା, ମୋଟ 8ଟା ତ ପ୍ରୀତି, ବଡ଼ ବଡ଼ ଅଣ୍ଡା ବାଛି ଡଜନେ ଅଣ୍ଡାର ଆମଲେଟ୍ କରି ଆଣ ତ। ମିଲିଟାରୀ ଲୋକ ନା ସେ, ରସିକତା କରି ହସି ଉଠିଲେ। ରସିକତା କରି ହସି ଉଠିଲେ ସେ, କିନ୍ତୁ ହସି ଉଠୁଛନ୍ତି ସତ, କିନ୍ତୁ ତାଙ୍କ ମନରେ ଟିକେ ରହୁଛି କ'ଣ ନା ଦୁଃଖ ଟିକେ ରହୁଛି, ଯେହେତୁ ଘରେ କିଛି ନାହିଁ, ଏତେ ଗୁଡ଼ିଏ ଜିନିଷ କେମିତି ଯୋଗାଡ଼ କରିବେ, ଏଇଟା ତାଙ୍କ ପାଇଁ ପ୍ରୋବ୍ଲେମ୍ ରହୁଛି। ତ କ'ଣ ନା ପ୍ରୀତି କହୁଛନ୍ତି, ବଡ଼ ବଡ଼ ଅଣ୍ଡା ତୁମେ ଦେଖିକି 12ଟା ଅଣ୍ଡାର ଗୋଟେ ମାନେ କ'ଣ ଗୋଟେ ଡଜନ ଅଣ୍ଡାର ଆମଲେଟ୍ କରି ଆଣ। ମହାପାତ୍ର କହିଲେ, ଡରିବାର କାରଣ ନାହିଁ ନୂଆ ବୋଉ, ଡରିବାର କିଛି ନାହିଁ ବା। ମହାପାତ୍ର କହୁଛନ୍ତି କାହାକୁ? ପ୍ରୀତି। ଡରିବାର କାରଣ ନାହିଁ ନୂଆ ବୋଉ, ମିଲିଟାରୀ ଲୋକ, ହଜମ ହେଇଯିବ ବା, ମୋର ହଜମ ହେଇଯିବ। ବେଶ ଡଜନେ ଅଣ୍ଡା ହିଁ କରନ୍ତୁ, ବେଶୀ ନାହିଁ, ଡଜନେ ଅଣ୍ଡା ହିଁ କରନ୍ତୁ ବା। ଆରେ ମୁଁ ଯେ ବସି ଗପିବାରେ ଲାଗିଲି, ଏଇ ପାଖ ବାରଣ୍ଡାରେ ଗଲେ ବାଥରୁମ୍ଟା ତ ନା, ଏ ଅବେଳରେ ଆଉ ଗାଧେଇବି ନାହିଁ, ପୋଛାପୋଛି ଟିକେ ହୋଇପଡ଼ିଲେ ଖାଲି। ଆ ବେବି, ସେ କହୁଛନ୍ତି, ଏ ଅବେଳରେ ଆଉ କାହିଁ ଗାଧେଇବି, ଟିକେ ପୋଛାପୋଛି ହେଇଯିବି ଆଉ। ବେବି କହୁଛନ୍ତି, ବେବି ଆସେ। ସୁବ୍ରତ କହିଲେ, ପ୍ରୀତି। ସୁବ୍ରତ ଆଶ୍ଚର୍ଯ୍ୟର ସହିତ କୁହନ୍ତି, ପ୍ରୀତି। ମହାପାତ୍ର କହିଲେ, ଦରକାର ନାହିଁ, ମୁଁ ସିଧା ଚାଲିଯିବି। ମାନେ ଏ କଥା କହୁଛନ୍ତି, ସରି, ସୁବ୍ରତ ପ୍ରୀତି ବୋଲି କହିଲେ କ'ଣ ନା ପ୍ରୀତିଙ୍କୁ କହିଲେ ଦେଖେଇ ଦେବା ପାଇଁ ଯିବା ପାଇଁ କ'ଣ ନା ମହାପାତ୍ର କହିଲେ, ଦରକାର ନାହିଁ, ମୁଁ ସିଧା ଚାଲିଯିବି ବା। ବିସ୍ମୟକର ଭାବେ କ୍ୟାପ୍ଟେନ୍ ମହାପାତ୍ର ଟାୱଲଟା ଧରି ଡାହାଣ ପାଖ ଦରଜା ଦେଇ ଖଞ୍ଜା ଭିତରକୁ ପଶିଗଲେ। ତାଙ୍କ ପଛେ ପଛେ ବେବି ପଳେଇଲା। ସୁବ୍ରତ ଅସହାୟ ହେଇ କହିଲେ, ପ୍ରୀତି। ଅସହାୟ ହୋଇ କହୁଛନ୍ତି, ପ୍ରୀତି। ପ୍ରୀତି କହିଲେ, ତୁମେ କ'ଣ ପାଗଳ ହେଇଗଲ ନା କ'ଣ? ଘରେ କିଛି ନାହିଁ ତୁମେ ଜାଣୁଛ? ଚା ତ ନୁହେଁ, ଆଉ ଅଧ ମଗି କଫି, ଫଳେ ପ୍ଲେଟ୍, ଦୁଧ, 12ଟା ଅଣ୍ଡା, ଏଟା ସବୁ କେଉଁଠୁ ମୁଁ ଆଣିବି? ଘରେ ତ କିଛି ନାହିଁ। ପ୍ରୀତି କଥା କହୁଛନ୍ତି କାହାକୁ? ସୁବ୍ରତଙ୍କୁ। ତାପରେ ପିଲାମାନେ କ'ଣ ଷ୍ଟୋରି କ'ଣ ହେଇଛି ଦେଖିବା। ସୁବ୍ରତ କହିଲେ, କ'ଣ କରାଯିବ? ସୁବ୍ରତ କହୁଛନ୍ତି, କ'ଣ କରାଯିବ ପ୍ରୀତି, ତୁମେ କୁହ କ'ଣ କରିବା? ପ୍ରୀତି କହିଲେ, କେଉଁ ପୁରବୀ? ଏ କେଉଁ ପୁରବୀ? ସେ ପ୍ରଶ୍ନ କରୁଛନ୍ତି, ଏ ପୁରବୀ କିଏ ଆକ୍ଚୁଆଲି? ଏ ପୁରବୀର ସ୍ୱାମୀ କହିଲେ ତୁମେ ଚିହ୍ନିଗଲ, ମାନେ ପୁରବୀ ଆକ୍ଚୁଆଲି କିଏ? ପ୍ରୀତି ପଚାରୁଛନ୍ତି। କେବେ ତ ତା ନାଁ ଗନ୍ଧ ମୁଁ ଶୁଣିନି, କେବେ ତାର ବିଷୟରେ କିଛି ଶୁଣିନି, ସେ ପୁରବୀ କିଏ? ସୁବ୍ରତ କହିଲେ, ପରେ ଶୁଣିବ ପ୍ରୀତି, ଆଗ ଯାହା ଦରକାର ବର୍ତ୍ତମାନ କର। ମୋ ମାନ ତଳେ ପଡ଼ିଯିବ, ତୁମେ ଟିକେ କର କେମିତି କ'ଣ କରିକି, ଦିନେ ନାହିଁ ତ କାଳେ ନାହିଁ, କୌଣସି ମତେ ତୁମେ ଆଡ଼ଜଷ୍ଟ କରିଦିଅ କେମିତି କ'ଣ କରିକି। ଏମିତି କଥା ସୁବ୍ରତ କହୁଛନ୍ତି। ପ୍ରୀତି କହିଲେ, ଘରେ ଦୁଧ ଗଣ୍ଡେ ଅଛି, ଚା 3 କପ୍ ସକ କରି ପଠାଇ ଦେଉଛି, ସବୁ କିଣି ଆଣ, ଯାହା କରିବାର କରିଦେବି। ସବୁ କିଣି ଆଣ, ଯାହା କରିବାର କଥା କରିଦେବି। ଘର ଭିତରକୁ ପଶି ଆସିଲେ ପ୍ରୀତି। ଅଳ୍ପ ସମୟ ପରେ ଓଦା ମୁଣ୍ଡରେ ପଶି ଆସିଲା ବେବି। ବେବି କ'ଣ କହିଲା? ବାପା କହିଲେ ମୁଣ୍ଡଟା ମୋର ଭଲକିରି କୁଣ୍ଡାଇ ଦିଅ, ଖୁବ୍ ଧୂଳି ଜମିଛି। ବେବି କହୁଛି, ବାପା କହିଲେ ମୁଣ୍ଡଟା ମୋର ଭଲ କରି କୁଣ୍ଡାଇ ଦିଅ, କିଏ ଖୁବ୍ ଧୂଳି ଜମିଛି ବୋଲି କଥା କିଏ କହୁଛି ନା ବେବି କହୁଛି। ସୁବ୍ରତ କହିଲେ, ହଉ ଆ। ବେବିର ମୁଣ୍ଡ କୁଣ୍ଡାଉ କୁଣ୍ଡାଉ, ମାନେ ବେବିର ମୁଣ୍ଡ କୁଣ୍ଡଉଥିଲେ କି ସୁବ୍ରତ। ଏତେ ଛୋଟ ଛୋଟ ବାଳ ରଖିଛୁ, ବାପା ମିଲିଟାରୀ ଲୋକ କି ନା? ସେ ବେବିକି କହୁଛନ୍ତି, ସୁବ୍ରତ ବେବି କହୁଛନ୍ତି, ତୁ କାହିଁକି ଏତେ ଛୋଟ ଛୋଟ ଚୁଟି ରଖିଛୁ? ତୋ ବାପା ମିଲିଟାରୀ ବୋଲି ନା କ'ଣ ବା ତୁ ଏତେ ଛୋଟ ଚୁଟି ରଖିଛୁ? ତାପରେ ସେ କହିଲେ, ଆରେ ବେବି, ତୁମେ ସମସ୍ତ ଆସିଲ। ସୁବ୍ରତ କହୁଛନ୍ତି କ'ଣ ନା, ଆରେ ବେବି, ତୁମେ ସମସ୍ତେ ଆସିଲ। ଆଉ କ୍ୟାପ୍ଟେନ୍ ମହାପାତ୍ର ମୁହଁ ହାତ ସଫା କରି ଆସିଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ସେତିକି ପ୍ରଶ୍ନ ପଚାରିଛନ୍ତି।
ତ ଏଠି ସେ କ'ଣ ପଚାରିବାକୁ ଚାହିଁଛନ୍ତି? ବେବିକି ପଚାରିବାକୁ ଚାହିଁଛନ୍ତି, ଆରେ ତମେ ସମସ୍ତେ ଆସିଲ, ତମ ମା ପୂରବୀ କାହିଁ ଆସିଲାନି? ଏକଥା ପଚାରିବାକୁ ଯାଇଛନ୍ତି, ବଟ୍ ସେତିକିବେଳେ କ୍ୟାପ୍ଟେନ୍ ମହାପାତ୍ର ମୁହଁ ହାତ ଧୋଇ କ'ଣ ସାରି ଫେରି ଆସିଲେ। ମହାପାତ୍ର କହିଲେ, ସାରା ଦିନର କ୍ଳାନ୍ତି ପରେ ଟିକେ ମୁହଁ ହାତ ଧୋଇଦେଲେ କି ଆରାମ ଲାଗୁଛି ସୁବ୍ରତ ବାବୁ। ଦିନର ଗୋଟିଏ ବଡ଼ କାମ ସରିଲା। ମୁଁ ବେବି ଗାଡ଼ିକି ଚାଲ। ହୁଁ, ବେବି ଗାଡ଼ିକି ଚାଲ। ସୁବ୍ରତ କହିଲେ, ଗାଡ଼ିକି? ବେବି କହିଲା, ଖାଇବାନି କି ବାପା? ଆମେ କ'ଣ ଖାଇକି ଯିବାନି ନା କ'ଣ? ମହାପାତ୍ର କହିଲେ, ଭୋକ କଲାଣି? ବେବି କହୁଛନ୍ତି, କ'ଣ ତୋତେ ଭୋକ କଲାଣି ନା କ'ଣ? ବେବି କହିଲା, ଏତେ ବେଳ ହେଲାଣି ତମେ କହୁଛ ଭୋକ କଲାଣି? ଏତେ ବେଳ ହେଲାଣି ତମେ ଜାଣିପାରୁନ, କହୁଛ କ'ଣ ଭୋକ କଲାଣି? ମହାପାତ୍ର କହିଲେ, ମହାପାତ୍ର କ'ଣ କହୁଛନ୍ତି? ଆରେ ଆଉ ଅଳ୍ପ ସମୟ, ଆଉ ଘଣ୍ଟାଏ 2 ଘଣ୍ଟା ପରେ ତ ଆମେ ଗେଷ୍ଟ ହାଉସ୍ରେ ପହଞ୍ଚିବା ନା। ମଝିରେ ଖାଲି ମହାନଦୀର ଫେରିଟା ଅଛି, ଆଉ କ'ଣ ଆମେ ପଳେଇ ଯିବା। ବେବି କହୁଛି, 2 ଘଣ୍ଟା ବାପା, 2 ଘଣ୍ଟା। ସୁବ୍ରତ କହିଲା, ନା ନା, 2 ଘଣ୍ଟା ଅପେକ୍ଷା କରିବ କାହିଁକି? ଭାରି ଭୋକ ଲାଗୁଛି ବେବି ନା? 2 ଘଣ୍ଟା ଅପେକ୍ଷା କରିବ ନା କ'ଣ ବା? ଭାରି ଭୋକ ଲାଗୁଛି ନା? ବେବି କହୁଛି, ଭାରି ନୁହଁ ଆଉ କ'ଣ, ମିଛରେ ମୁଁ କହୁଛି ମୋତେ ଭୋକ କରୁନି ବୋଲି? କ'ଣ ମୁଁ ମିଛରେ କହୁଛି? ସୁବ୍ରତ ହସିଲେ, ଟିକେ ମଜା ଲାଗିଲା। ସୁବ୍ରତ ହସିଲେ, କହିଲେ, ହଉ ଠିକ୍ ଅଛି। ମହାପାତ୍ର କହିଲେ, ହଉ, ଭାରି କ'ଣ କ୍ଷଣରାଗୀ। ମାନେ ମହାପାତ୍ର କହିଲେ କ'ଣ, ମହାପାତ୍ର କହୁଛନ୍ତି କ'ଣ ନା ଭାରି କ୍ଷଣରାଗୀ। କିଏ? ଏଇ ବେବି। ବେବି ହେଉଛି ଭାରି କ୍ଷଣରାଗୀ, ଠିକ୍ ତାର ବୋଉ ପରି ହେଉଛି ଟିକେ କ୍ଷଣରାଗୀ। ଆଚ୍ଛା ଠିକ୍ ଅଛି। ହଠାତ୍ ମନେ ପଡ଼ିଗଲା ଯେମିତି, ଆରେ ବେବି, ପିଉସୀ କଥା ତ ଏକଦମ ଭୁଲି ଯାଇଛୁ। ଯା ଯା, ଗାଡ଼ିକି ପଳା, ଗାଡ଼ିକି ପଳା। ବେବି ପିଉସୀ ପାଇଁ ତୁ କଫି ନେଇଯାଉଛି ବାପା। ତାହେଲେ ସେ ପିଉସୀଙ୍କ ପାଇଁ କଫି ନେଇଯାଉଛି। କ୍ୟାପ୍ଟେନ୍ ମହାପାତ୍ର ସମ୍ମତି ସୂଚକ ମୁଣ୍ଡ ହଲାଇଲେ। ବେବି ଘର ଭିତରକୁ କ'ଣ ପଶିଗଲା। ତାପରେ ପିଲାମାନେ ଦେଖିବା କ'ଣ ହେଇଛି ଘଟଣା। ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ର କ'ଣ କହିଲେ? କ୍ୟାପ୍ଟେନ୍ ମହାପାତ୍ର କହୁଛନ୍ତି, ଜାଣିଲେ ସୁବ୍ରତ ବାବୁ, ଆଜି ଯଦି ମୁଁ ଆପଣଙ୍କ ଘରେ ମୁହଁ ନ ମାରେ ଏ ବାଟ ଦେଇ ଯାଇଥାନ୍ତି ନା, କିଏ ଜାଣେ ଆଉ କେଉଁ ଜୀବନରେ ଆମର ଦେଖା ହେଇଥାନ୍ତା କି ନାହିଁ। ସତେ ମୁଁ ଭାରି ଅନ୍ୟାୟ କରିଥାନ୍ତି, ଖାଲି ଆପଣଙ୍କର ପ୍ରତି ନୁହେଁ, ପୂରବୀ ପ୍ରତି ମଧ୍ୟ ଯଥେଷ୍ଟ ଅନ୍ୟାୟ ହୋଇଥାନ୍ତା ମୋର। ଯଦି ମୁଁ ଏପଟେ ବାଟ ଛାଡ଼ିକି ପଳେଇଥାନ୍ତି, ଆପଣଙ୍କ କଥା ଭୁଲିକି ଆପଣଙ୍କ ଘରକୁ ଆସିନଥାନ୍ତି, ପୂରବୀର ବି କ'ଣ ନା ଯଥେଷ୍ଟ ତା ପାଇଁ ଅନ୍ୟାୟ ହୋଇଥାନ୍ତା। ସୁବ୍ରତ କହିଲେ, ପୂରବୀ? ମହାପାତ୍ର କହିଲେ, ଆରେ ପୂରବୀ ଆଗରେ ଆପଣ ତ ମଣିଷ ନୁହନ୍ତି, ଦେବତା ପରି। ସେ ଆପଣଙ୍କୁ ସେମିତି, ଆପଣ ବି ସେମିତି ଲେଖନ୍ତି। ତାହେଲେ ପୂରବୀ କ'ଣ ପସନ୍ଦ କରିଥାନ୍ତି? ଏଇ ମାନେ ସୁବ୍ରତଙ୍କର ଲେଖାକୁ। ସୁବ୍ରତ ଯେହେତୁ ଜଣେ ଅଧ୍ୟାପକ, ସେ ଲେଖା ଲେଖି କରନ୍ତି, ତାଙ୍କ ଲେଖାକୁ ବହୁତ ପସନ୍ଦ କରିଥାନ୍ତି। ସୁବ୍ରତ କହିଲେ, ନା ନା, କ'ଣ ମୁଁ ବା ଲେଖେ? ମହାପାତ୍ର କହିଲେ, କ'ଣ କହିଲ, ଆପଣ ଲେଖନ୍ତି ନାହିଁ? ଆପଣ ଲେଖା ଯିଏ ପଢ଼ିଛି ନା, ମାନେ ତା ଅର୍ଥ ତାଙ୍କ ଲେଖା ବହୁତ ଭଲ ଲେଖା ଲେଖନ୍ତି ବୋଲି ସେ ମହାପାତ୍ର କହୁଛନ୍ତି। ସୁବ୍ରତ କହିଲେ, ନୂଆ ବହିଟା ମୋର ଦେଖିଛନ୍ତି? ସେ ଗୋଟେ ନୂଆ ବହି ଲେଖିଛନ୍ତି ବୋଲି ମାନେ ସେ ପଚାରୁଛନ୍ତି ମହାପାତ୍ରଙ୍କୁ, ଆପଣ ମୋ ନୂଆ ବହିଟା ଦେଖିଛନ୍ତି କି? ମହାପାତ୍ର କହିଲେ, ନା ତ, ମୁଁ ଦେଖିନି। ସୁବ୍ରତ କହିଲେ, ବସିଥାନ୍ତୁ, ମୁଁ ନେଇ ଆସିଛି ବହିଟା। ମହାପାତ୍ର କହିଲେ, ଠିକ୍ ଅଛି, ମୁଁ ପରେ ଦେଖିନେବି, ଏବେ ନା, ଏବେ ତ ସମୟ ନାହିଁ, ମୁଁ ପରେ ଦେଖିଦେବି ଆପଣଙ୍କ ବହିଟା। ସୁବ୍ରତ କହିଲେ, ସୁବ୍ରତ ତାପରେ କ'ଣ କହିଲେ? ହଉ ମନେ ମୁଁ ଟିକେ ଭିତରକୁ ଯାଉଛି। ମହାପାତ୍ର କହିଲେ, ଠିକ୍ ଅଛି, ଠିକ୍ ଅଛି, ନୂଆ ବୋଉ ଯାହା କରିଥିବେ ସେଇ ଯଥେଷ୍ଟ ମ। ନାଇଁ ଯେ, ସୁବ୍ରତ କହିଲେ, ନାଇଁ ଯେ। ମହାପାତ୍ର କହିଲେ, କିଛି ବ୍ୟସ୍ତ ହେବାର ନା କାରଣ ନାହିଁ, ବସନ୍ତୁ ନା। ଜାଣନ୍ତି ସୁବ୍ରତ ବାବୁ, ପୂରବୀ କ'ଣ କହନ୍ତି? ତାହେଲେ ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ର କହୁଛନ୍ତି ସୁବ୍ରତକୁ, ଜାଣନ୍ତି ପୂରବୀ କ'ଣ କୁହନ୍ତି? ପୂରବୀ ଆକ୍ଚୁଆଲି ମନେ ରଖୁଥାଅ ପିଲାମାନେ, ପୂରବୀ ହେଉଛନ୍ତି କ୍ୟାପ୍ଟେନ୍ ମହାପାତ୍ରଙ୍କର ସ୍ତ୍ରୀ। ଓକେ। ଆପଣଙ୍କର ବହି ବାହାରିଛି କି ନାହିଁ କିଣି ଆଣି ସେଗୁଡ଼ିକ ମୋ ଆଗରେ ଟିକନିକ୍ କରି ପଢ଼ିଥାନ୍ତି। ତାହେଲେ କିଏ? ପୂରବୀ ସୁବ୍ରତଙ୍କର ସବୁ ବହିକୁ କ'ଣ ନା ଟିକନିକ୍ କରି କାହା ଆଗରେ ପଢ଼ିଥାନ୍ତି ନା ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ରଙ୍କ ଆଗରେ ପଢ଼ିଥାନ୍ତି। ସୁବ୍ରତ କହିଲେ, ସତେ ନା କ'ଣ ବା? ମହାପାତ୍ର କହିଲେ, ଅବଶ୍ୟ ମୁଁ କେତେ ଶୁଣେ କେତେ ଶୁଣେନି। ମାନେ ଜବରଦସ୍ତି ତାଙ୍କୁ ଗୋଟେ ବସେଇକି ଶୁଣାନ୍ତି ନା, ତେଣୁ ସେ ସବୁ ଶୁଣନ୍ତି ନାହିଁ। ଶୁଣି ନାହିଁ ବୋଲି ତାଙ୍କ ପାଖରେ କହିବାରୁ ମାନେ କ'ଣ ଜୁ ନାହିଁ। ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାକୁ ଭୁଲେନି। ତାମାନେ ଯେହେତୁ ସେ କଣ୍ଟ୍ରାକ୍ଟର ହେଇଗଲେଣି, ତ ସେ କଣ୍ଟ୍ରାକ୍ଟର ମାନେ କଥା, ସେ ରାସ୍ତା ତିଆରି, ସଡ଼କ ତିଆରି କଥା ଭାବୁଥାନ୍ତି, କିନ୍ତୁ ହୁଁ ମାରନ୍ତି। ସେ ଯାହା ବି ପଢ଼ନ୍ତି, କିଏ? ପୂରବୀ ଯାହା ବି ପଢ଼ନ୍ତି, ସିଏ କିଏ? କ୍ୟାପ୍ଟେନ୍ ମହାପାତ୍ର ସବୁ ହୁଁ ମାରିବାକୁ ପଡ଼ିଥାଏ। ସୁବ୍ରତ ଏକଥା ଶୁଣିକି ଠୋ ଠୋ ହୋଇ ହସିଲେ। ଠୋ ଠୋ ହୋଇ ହସିଲେ। କ'ଣ ପାଇଁ ହସିଲେ? କହିଲେ, ବେଶ ତ ଠକନ୍ତି ଆପଣ ଆଉ, ତାହେଲେ ତା ଆପଣ ବହୁତ ଠକନ୍ତି। ସିଏ ପଢ଼ନ୍ତି, ଆପଣ ସେମିତି ଶୁଣିକି ହୁଁ ମାରନ୍ତି, ତାହେଲେ ଠକନ୍ତି ଆଉ। ମହାପାତ୍ର କହିଲେ, ଉପାୟ ନାହିଁ ମ। ତା ବୋଲେ କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ ବୋଲି କେବେ ମାନେ କେବେ ଭାବୁନି। ଆପଣଙ୍କର ଯେଉଁ ପ୍ରତିଭା ନା, ସେ କୁହନ୍ତି, ଆପଣଙ୍କ ଯେଉଁ ପ୍ରତିଭା ନା, ଘଣ୍ଟାରେ ଆଖି ପଡ଼ିଗଲା। ଛିଡ଼ା ହୋଇ ପାଟି କରି, ବେବି ବେବି, ଆରେ ମହାନଦୀ ଫେରି ପାଇବା ନାହିଁ, 6:30ରେ ବନ୍ଦ। ମାଇଁକି କହ ଯେତିକି ହେଲା ସେତିକି, ଅନ୍ତତଃ କଫିଟା ଦେଇ ହେଇ ହୋଇଯିବ ହୋଇଥିବ। ତାମାନେ ତରତର ହେଉଛନ୍ତି ବର୍ତ୍ତମାନ ମହାପାତ୍ର ବାବୁ ଯିବା ପାଇଁ ତରତର ହେଉଛନ୍ତି। ସେ କୁହନ୍ତି ମାଇଁକି କହିଦେବା ମାନେ ପ୍ରୀତିକି କହିଦେବା ପାଇଁ କହୁଛନ୍ତି, କିଛି ନହେଲେ ନାହିଁ, ଖାଲି କଫି ଟିକେ ହେଇଯାଉ, ଆମେ ପିଇକି ପଳେଇବୁ, ବହୁତ ଡେରି ହେଲାଣି। ମାନେ ଭାରି ମାନେ ବ୍ୟସ୍ତ ହେଉଛନ୍ତି ମହାପାତ୍ର ବାବୁ। ସୁବ୍ରତ କହିଲେ, କି ଆଶ୍ଚର୍ଯ୍ୟ ଲୋକ ଆପଣ, ପହଞ୍ଚିଲେ ଯେମିତି ହଠାତ୍, ଉଠି ଛିଡ଼ା ହେଲେଣି ସେମିତି ହଠାତ୍, ଆଉ ଯିବେ ବୋଲି କହୁଛନ୍ତି ସେମିତି ହଠାତ୍। କ'ଣ ଖାଲି କିଛି ଖାଇବା ପିଇବା ନାହିଁ, ଖାଲି ପଳେଇ ଯିବେ ବୋଲି କହୁଛନ୍ତି? ସୁବ୍ରତ କଥା କୁହନ୍ତି। ମହାପାତ୍ର କହିଲେ, ଉପାୟ ନାହିଁ, 30 ମିନିଟ୍ ଭିତରେ ସବୁ ସାରି ନଈକୂଳରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେପଟେ କ'ଣ ନା ବାଟ ବନ୍ଦ ହେଇଯିବ, ଏମିତି କହୁଛନ୍ତି। ବେବି କ'ଣ ନା ରୁମାଲରେ ପୁଳାଏ ଅଣ୍ଡା ଧରି ପଶି ଆସିଛି, ଅଣ୍ଡା ପୁଳାଟେ ଧରି ପଳେଇ ଆସିଛି। ଆଉ ବାପା କହିଲେ, ଆମକୁ ଛାଡ଼ିଦେବାକୁ ମାଇଁ ମୋଟେ ରାଜି ନୁହନ୍ତି, ହେଲେ ମୋତେ କ'ଣ ମାଇଁ ପାରିବେ? ଭାଙ୍ଗିବାକୁ ଯାଇଥିଲେ 12ଟା ଅଣ୍ଡା, ମୁଁ ସବୁ କଞ୍ଚା ଅଣ୍ଡା ସବୁ ଧରିକି ପଳେଇ ଆସିଛି, ମୁଁ ଛଡ଼େଇ ଆଣିଛି। ତା ମାନେ ସେ କିଛି ଆମଲେଟ୍ ବି କରିପାରିନାହାନ୍ତି, ସେ କଞ୍ଚା ଅଣ୍ଡା ତା ମାନେ କ'ଣ ପ୍ରୀତିଙ୍କ ଠାରୁ କଞ୍ଚା ବା କଞ୍ଚା ଅଣ୍ଡା କିଏ ବେବି ଧରିକି ପଳେଇ ଆସିଛି। ମହାପାତ୍ର କହିଲେ, ଭଲ କରିଛୁ ବା, ଆମଲେଟ୍ ନହେଲେ ନାହିଁ, କଞ୍ଚା ଅଣ୍ଡାରେ ମୋର ଚଳିଯିବ, କଞ୍ଚା ଅଣ୍ଡାରେ ମୋର ହେଇଯିବ, ଆମଲେଟ୍ ଦରକାର ନାହିଁ। ପ୍ରୀତି କହିଲେ, ପ୍ରୀତି ପଶି ଆସିଲେ, ଟ୍ରେରେ ଗୁଡ଼ାଏ ଫଳ ଆଉ କଫି ଧରି ଆସିଲେ। ଏସବୁ ହେଉଛି, ଅଣ୍ଡାଟା ଆମଲେଟ୍ କରିବାକୁ ବି ଦେଲେନି। ତାହେଲେ ସେ କହୁଛନ୍ତି ଯେ ବେବି ପାଇଁକା ଆଣିଛନ୍ତି କଫି, ଫଳ ସବୁ ଆଣିଛନ୍ତି। ସେ କଫି ଆଣିଛନ୍ତି, ଫଳ ଆଣିଛନ୍ତି ବେବି ପାଇଁକା, ତାପରେ କିନ୍ତୁ ଅଣ୍ଡାଟା ଆମଲେଟ୍ କରିବାକୁ ଦେଲେନି ବୋଲି ସେ କ'ଣ ପ୍ରୀତି କହୁଛନ୍ତି। ସୁବ୍ରତ କହିଲେ, ବିସ୍ମୟ ଅଥଚ ନିର୍ବୋଧ ଭାବରେ ପ୍ରୀତି, ସେ ନିର୍ବୋଧ ଭାବରେ ଦେଖୁଛନ୍ତି ପ୍ରୀତି ମାନେ କ'ଣ ନା ଏତେ ଗୋଟେ ଜିନିଷ କେମିତି ଆରେଞ୍ଜମେଣ୍ଟ କଲେ ପ୍ରୀତି, ଏକଥା ଭାବି ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ମହାପାତ୍ର କହିଲେ, ତମେ ଭାରି ସ୍ମାର୍ଟ ନୂଆ ବୋଉ। ଆରେ ଏତେ ଫଳ କ'ଣ ହେବ, ଠିକ୍ ଅଛି। ଆରେ ବେବି, ବ୍ୟାଗରେ ପୁରା ଗାଡ଼ି ଯାକ ବସି ତୁ ଖାଇବୁ, ଆଉ ଖାଇବାକୁ ବି ସମୟ ନାହିଁ, ତୁ ନେଇକି ଚାଲେ, ଯାହା ସବୁ ଗାଡ଼ିକି ଧରିକି ଚାଲେ, ସବୁ ସେ ଗାଡ଼ିରେ ଖାଇବ, ଆଉ ଟାଇମ୍ ନାହିଁ। ଦେଲ ନୂଆ ବୋଉ, କଫି ଗୁଡ଼ାକ କପ୍ରେ ଢାଳିଦେଲ। ଆଚ୍ଛା ଆଚ୍ଛା, ମୁଁ ନିଜେ ତିଆରି କରିଦେଉଛି, ମୁଁ ତିଆରି କରିଦେଉଛି, ଭାରି ଡେରି ହେଲାଣି। କ୍ୟାପ୍ଟେନ୍ ମହାପାତ୍ର କଫି ତିଆରି କରି ତୁମେ ନିଅ ନା କଫି କପେ ନୂଆ ବୋଉ, ନୂଆ ବୋଉ ତମେ ବି ଟିକେ ପିଅ। ବେବି କହୁଛନ୍ତି, ଯା ଡ୍ରାଇଭରକୁ କହିବୁ ଗାଡ଼ି ଷ୍ଟାର୍ଟ କରିବ, ଆମେ ଯିବା। ବେବି ଚାଲିଗଲା ଘଣ୍ଟାକୁ ଦେଖି, ଆଉ ରହିଲା 25 ମିନିଟ୍। ଆଚ୍ଛା, ଅପାର କଫି ଦେଇ ଦେଇଛ ନା? ପ୍ରୀତି କହିଲେ, ଗାଡ଼ିକୁ ପଠାଇ ଦେଇଛି। ପ୍ରୀତି କହିଲେ କ'ଣ ନା ଗାଡ଼ିକୁ ପଠାଇ ଦେଇଛି, ଅପାଙ୍କ କଫି ବି ତାଙ୍କୁ ମିଳିଯାଇଛି। ତାହେଲେ ଏପରି ଭାବରେ କ'ଣ ନା ଚାଲିଛି ପିଲାମାନେ। ତାପରେ ବର୍ତ୍ତମାନ କ'ଣ ହେଇଛି ଦେଖିବା। ମହାପାତ୍ର ବାବୁ କ'ଣ କହିଲେ? ମହାପାତ୍ର ବାବୁ କଫି ଖାଇ କହିଲେ, ନୂଆ ବୋଉ, ଚମତ୍କାର ହୋଇଛି କଫିଟା। ସମ୍ଭବତଃ ଏଇ ବାହାରେ ଫେରିପାରେ, ସମ୍ଭବତଃ ଏଇ ବାଟରେ ଫେରିପାରେ। ଯଦି ଫେରେ ନିଶ୍ଚୟ ନିଶ୍ଚୟ ଏକାଠି ଏଠି ଅଟକିବି। ମହାପାତ୍ର କହୁଛନ୍ତି, ଯଦି ଫେରିବି ତାହେଲେ ଏଠି ଅଟକିବି, ତାହେଲେ ବ୍ୟସ୍ତ ନାହିଁ, ମୋତେ କିନ୍ତୁ ଡେରି ହେଲାଣି, ମୋତେ କିନ୍ତୁ ଯିବାକୁ ପଡ଼ିବ। ଆଚ୍ଛା, ନମସ୍କାର ସୁବ୍ରତ ବାବୁ, ନମସ୍କାର ସୁବ୍ରତକୁ କହିଲେ। କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ବାହାରି ଯାଉଥିଲେ। ସୁବ୍ରତ କହିଲେ, ଆଚ୍ଛା କ୍ୟାପ୍ଟେନ୍ ମହାପାତ୍ର, ଅନେକ କଥା କହିଲ, ପୂରବୀ କଥା ତ କିଛି କହିଲେ ନାହିଁ। ସବୁ କଥା କହିଲେ କିନ୍ତୁ ପୂରବୀ କଥା ତ କିଛି କହିଲେନି। ପ୍ରୀତି କହିଲେ, ବେବିକୁ ଆଣିଲେ ତାଙ୍କୁ ବି ତ ନେଇ ଆସିପାରିଥାନ୍ତେ। ପ୍ରୀତି କହୁଛନ୍ତି, ତାହେଲେ ତ ପ୍ରୀତି ବି କହୁଛନ୍ତି, ଆପଣ ତ ବେବିକି ଧରିକି ଆଇଲେ ଝିଅକୁ, ତାହେଲେ ମାଆକୁ ଆଣିଥାନ୍ତେ, ପୂରବୀକି ଆଣିଥାନ୍ତେ। ମହାପାତ୍ର କହିଲେ, 3 ବର୍ଷ ହେଲା ପୂରବୀ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାହେଲେ 3 ବର୍ଷ ହେଲା ତାଙ୍କର ଡେଥ୍ ହେଇଯାଇଛି। ତାହେଲେ ଏଠି ଗୋଟେ ଘଟଣା ଘଟିଛି, ଆମେ ଜାଣିପାରିଲେ। ବର୍ତ୍ତମାନ କ'ଣ ଜାଣୁଛେ ନା, ବର୍ତ୍ତମାନ ପୂରବୀ 3 ବର୍ଷ ହେଲା ସେ ଆଉ ମାନେ ଏ ଦୁନିଆରେ ନାହାନ୍ତି, 3 ବର୍ଷ ହେଲାଣି ତାଙ୍କର ମୃତ୍ୟୁ ଘଟିଯାଇଛି। ସୁବ୍ରତ କହିଲେ, ପୂରବୀ? ଆଶ୍ଚର୍ଯ୍ୟ ହେଇଗଲେ ସେ ପୁରା। ମହାପାତ୍ର କହିଲେ, କେମିତି ତାଙ୍କର କ'ଣ ହେଲା ପ୍ରୋବ୍ଲେମ୍? ସେ କହୁଛନ୍ତି କେମିତି ଏମିତି ଘଟଣା ଘଟିଲା ନା, ମାଡ୍ରାସରେ ଗୋଟେ କାର୍ ଆକ୍ସିଡେଣ୍ଟରେ ଫାଟକ ପାଖେ କାର୍ ସ୍କ୍ରାଚର ଶବ୍ଦ ହେଲା। ମହାପାତ୍ର ବାହାରି ଯିବାର ପର୍ଯ୍ୟନ୍ତ ଶବ୍ଦ ସେହିପରି ରହିଥାଏ। ତାମାନେ ଏଠି କ'ଣ ନା ଖାଲି କହିଛନ୍ତି ଗୋଟେ କ'ଣ ନା କାର୍ ଆକ୍ସିଡେଣ୍ଟରେ ଯଦି କହିଛନ୍ତି, ସେପଟେ ତାଙ୍କ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲାଣି ଯିବା ପାଇଁକା। ଆସିଲା ବେଳେ ଭାବିକରି ଆସିଥିଲି ସଙ୍ଗେ ସଙ୍ଗେ କହିବି, ପୁଣି କ'ଣ ନା ଭୁଲି ଯାଉଛି। ଆକ୍ସିଡେଣ୍ଟରେ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତି। ମହାପାତ୍ର ଲାଷ୍ଟକୁ କହୁଛନ୍ତି, ଆକ୍ସିଡେଣ୍ଟରେ ହସ୍ପିଟାଲରେ କ'ଣ ନା ପୂରବୀ ପଡ଼ିଥାନ୍ତି। ଦିନେ ସେ ସଞ୍ଜରେ ପାଖକୁ କେହି ନଥାନ୍ତି, ସେତିକିବେଳେ ଡାକିଲେ। ତାହେଲେ ପୂରବୀ କ'ଣ ନା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, ସେ ବେଡ଼୍, ହସ୍ପିଟାଲ ବେଡ଼୍ରେ କ୍ୟାପ୍ଟେନ୍ ମହାପାତ୍ରକୁ ଡାକିଲେ। କେହି ନଥିଲେ, ଏକା ଥିଲେ ସେ, ଡାକିଲେ। ତାଙ୍କୁ କହିଲେ, ଥରେ ସୁବ୍ରତଙ୍କୁ ଖବର ଦେଇପାରିବ ବୋଲି ଏକଥା କହିଲେ, ଥରେ ସୁବ୍ରତଙ୍କୁ ଖବର ଦେଇପାରିବ, ମୋର ଆକ୍ସିଡେଣ୍ଟ ହେଇଯାଇଛି, ଯଦି ସମ୍ଭବ ନ ହୁଏ ଆଉ ଯଦି ମୁଁ ନ ବଞ୍ଚେ, ତାଙ୍କୁ କହିଦେବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କୁ ପଠେଇଥିଲି ତାର ଅସମ୍ମାନ ଯେବେ ସେ କେବେ ନ କରନ୍ତି। ଗୋଟେ ପ୍ୟାକେଟ୍ ପଠେଇଥିଲେ, ଗୋଟେ କ'ଣ ଗୋଟେ ପ୍ୟାକେଟ୍ ପଠେଇଥିଲେ ବାହାଘର ପୂର୍ବରୁ, ତାକୁ ସେ କେମିତି କେବେ ଅସମ୍ମାନ ନ କରନ୍ତି। ଗୋଟିଏ ଦାୟିତ୍ୱରୁ ମୁଁ ମୁକ୍ତି ହେଇଗଲି। ଗୋଟେ ତାହେଲେ କିଏ କହୁଛନ୍ତି? ମହାପାତ୍ର କହୁଛନ୍ତି, ଯାହା ହଉ ଏ କଥା ମୁଁ ତୁମକୁ କହିକି, ଆପଣଙ୍କୁ କହିକି ଏ କଥା ମୁଁ ପୁରା ମୁକ୍ତି ହେଇଗଲି, କାହିଁକିନା ଏ କଥା ମୋତେ କହିବାର ହିଁ ଥିଲା। କାର୍ ହର୍ନ ସେପଟେ ବାଜିଲାଣି। ଆଚ୍ଛା, ସେ ତେବେ ଝଡ଼ ପରି ବାହାରିଗଲେ। ମାନେ କାର୍ ହର୍ନ ମାରିଲାଣି ମାନେ କ'ଣ, ସେ ଯିବାକୁ ମାନେ ତରତର ହେଉଛନ୍ତି ନା, ତେଣୁ କ'ଣ ନା ସେ ଝଡ଼ ପରି ବାହାରିଗଲେ। ସୁବ୍ରତ ନିଷ୍ଫଳ ଦୃଷ୍ଟିରେ ଚାହିଁ ରହିଥାନ୍ତି। କିଛି ସମୟ ପରେ ଗାଡ଼ି ହର୍ନ କରି କ'ଣ ନା ଦୂରକୁ ଆଗେଇ ଗଲା। ପ୍ରୀତି ତାପରେ କ'ଣ କହିଲେ? ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ। ପ୍ରୀତି କହୁଛନ୍ତି, ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ, ହେଲେ ଭାରି ଅମାୟିକ ଲୋକ, ଅମାୟିକ ଲୋକ। 5 ମିନିଟ୍ ଭିତରେ ଘରଟାକୁ ଆପଣାର କରିନେଲେ। ହଇଏ, କେବେ ତ ମୋତେ କହିନ ଇଏ କେଉଁ ପୂରବୀ ବୋଲି? ପ୍ରଶ୍ନବାଚକ ଚିହ୍ନ। ବର୍ତ୍ତମାନ ପ୍ରୀତି କହୁଛନ୍ତି ସେ ବାରମ୍ବାର ସେ ପୂରବୀ କିଏ? ଶୁଣିଛ କ'ଣ ପରା ପଚାରୁଛି, ପୂରବୀ କିଏ ମୋତେ କୁହ। ସୁବ୍ରତ କହିଲେ, ଏ କ'ଣ ପଚାରିଲ? ସୁବ୍ରତ କହୁଛନ୍ତି କ'ଣ, ଏ କ'ଣ ପଚାରିଲ? ପ୍ରୀତି କହିଲେ, କହିଲି ପରା, କେଉଁ ପୂରବୀ? ସୁବ୍ରତ କହିଲେ, ପୂରବୀ ମୋର ସହପାଠିନୀ। ପ୍ରୀତି କହିଲେ, ଓ। ସୁବ୍ରତ କହୁଛନ୍ତି ସମ୍ମୋହିତ ଭାବରେ କହିଲେ, ସେ ମୋର ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ, ଏମିତି ସବୁ କହିଲେ। ଭଲ ପାଇବାର ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହିୟାନ କରେ, ସେଇ ଐଶ୍ୱର୍ଯ୍ୟରେ ସେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲେ। ଜାଣ, ଥରେ ସେ ରାଜଘାଟ ରାସ୍ତାରେ ୟୁକାଲିପଟାସ୍ ଏଭିନ୍ୟୁରେ ବୁଲୁ ବୁଲୁ ସେ ମୋତେ କହିଲେ, ସୁବ୍ରତ, ତମେ କ'ଣ ଲେଖାଲେଖି କର? ଏକଥା ସୁବ୍ରତ କହୁଛନ୍ତି। ପ୍ରୀତି କହିଲେ, କାହିଁକି ତୁମେ ତାଙ୍କୁ ବିବାହ ହେଲନି? ତାମାନେ ଏଠି ଜଣାପଡ଼ୁଛି କ'ଣ ନା ସୁବ୍ରତ ଫାଷ୍ଟ କ'ଣ କରିଥିଲେ ନା ସୁବ୍ରତ ତାହେଲେ ବର୍ତ୍ତମାନ କ'ଣ ହେଇଛି ନା ଏ ସୁବ୍ରତ କ'ଣ କହୁଛନ୍ତି ନା ସେ କହୁଛନ୍ତି ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ କିଏ? ପୂରବୀ। ପୂରବୀ ତାଙ୍କୁ ମାନେ ଆକ୍ଚୁଆଲି କ'ଣ ସୁବ୍ରତ ଫାଷ୍ଟ କ'ଣ କରିଥିଲେ, ପୂରବୀକି ହିଁ ସେମାନେ ପସନ୍ଦ କରିଥିଲେ, ଭଲ ପାଇଥିଲେ ଆଉ ତାଙ୍କର ସେ ସବୁକିଛି ଥିଲେ। ପ୍ରୀତି କହିଲେ, ସେଥିପାଇଁ ପ୍ରଶ୍ନ କଲେ, ତମେ ତାଙ୍କୁ ବିବାହ କ'ଣ ପାଇଁ କଲନି? ସୁବ୍ରତ କହିଲେ, ଅନେକ ହେବା କଥା ବି ନ ହୋଇ ରହିଯାଇଥାଏ ପ୍ରୀତି, ଛାଡ଼। ମାନେ ସୁବ୍ରତ କହୁଛନ୍ତି ଅନେକ ହେବା କଥା ବି ହେଇପାରେନି, ତ ସେ ବିଷୟରେ ଛାଡ଼। ପ୍ରୀତି କହିଲେ, ପ୍ରୀତି ଅଭିମାନରେ ଛାଡ଼ ନା ଛାଡ଼, ସେ ଟିକେ ଅଭିମାନ କଲେ, କାହିଁକିନା ସେ ଜାଣିନଥିଲେ ନା ଏତେ ବର୍ଷ ପରେ, ତ ସେ ଜାଣିଲା ପରେ ଟିକେ ଅଭିମାନ କଲେ। ଆଗରୁ ମୋତେ ଏକଥା କହିଥିଲ, ଏକଥା କହିଥିଲେ, ମାନେ ସିଏ ଚାହୁଁଛନ୍ତି କ'ଣ ପାଇଁ ହେଲେ ଆଗରୁ ଏକଥା କହିନଥିଲେ। ପ୍ରୀତି ଭାବୁଛନ୍ତି କ'ଣ ପାଇଁ ଆଗରୁ ତାକୁ ଏକଥା କହିନଥିଲେ। ସୁବ୍ରତ କହିଲେ, ଜୀବନର ବାସ୍ତବତାର ସ୍ୱପ୍ନରେ ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। ସେ ପ୍ରୀତିଙ୍କୁ କହୁଛନ୍ତି, ଦେଖ, ମୁଁ ଚାହିଁନଥିଲି ତମ ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଉ। ମୁଁ ପୂରବୀ ବିଷୟରେ ଯଦି କିଛି ବି କହିଥାନ୍ତି ତମ ମନରେ ବହୁତ ଦ୍ୱନ୍ଦ୍ୱ ହେଇଥାନ୍ତା, ସେଥିପାଇଁ ମୁଁ କିଛି କହିନଥିଲି। ପ୍ରୀତି କହିଲେ, ଆଶ୍ଚର୍ଯ୍ୟ, ଏତେ ମମତା, ଅଥଚ ମୁଁ ଏ ଘରକୁ ଆସିଲାଣି 8 ବର୍ଷ ହେଇଯିବ, ଖଣ୍ଡେ ବି ଚିଠି, ଟିକିଏ ବି ଖବର କେହି କାହାକୁ। ଆଉ ଯଦି ହେଲା ଠିକ୍ ଅଛି, ଯଦି ତମେମାନେ ଏତେ ଭଲ ପାଉଥିଲେ ପୂରବୀ, ମୁଁ ହେଲାଣି 8 ବର୍ଷ ହେଲାଣି ଆସିଲାଣି, ତ ଗୋଟେ ଚିଠି ଟିକେ ଖବର ବି କେହି କାହାକୁ ପଠେଇନ। ତ ସେ ସମୟରେ ଟେଲିଫୋନ୍ ତ ନାହିଁ ନା, ତ ସେଠି କ'ଣ ନା ମାନେ ଚିଠିରେ ଯେଉଁ କାରବାର ଚାଲେ, ତ ସେ କଥା ଚିଠି କଲେ ଖଣ୍ଡେ ଚିଠି ବି ତ ପଠେଇ ପାରିଥାନ୍ତେ, ତୁମକୁ କ'ଣ ପାଇଁ ସେ ଚିଠି ପଠେଇ ନାହାନ୍ତି, ତୁମେ କାହିଁକି ତାଙ୍କୁ ଚିଠି ପଠେଇନ ଏତେ ବର୍ଷ ହେଲାଣି? ସୁବ୍ରତ କହିଲେ ନା, ସୁବ୍ରତ କହିଲେ ନା, ଆମେ ଉଭୟକୁ ଭଲ ପାଇଥିଲୁ ସତ, କିନ୍ତୁ ତେଣୁ କେହି କାହାର ସୁଖର ସଂସାରରେ ଆଲୋଡ଼ନ ଆଣିବାକୁ ଚାହୁଁନୁ। ମାନେ କେହି କାହାକୁ ମାନେ କ'ଣ ନା ସୁଖର ସଂସାରରେ କ'ଣ ନା ଆଲୋଡ଼ନ ଆଣିବାକୁ ଚାହିଁଲେନି, କାହିଁକିନା ସେମାନେ ମ୍ୟାରେଜ୍ କରିଗଲେ ନା, ମାନେ ପୂରବୀ ଆଉ ଜଣକୁ କ୍ୟାପ୍ଟେନ୍ ମହାପାତ୍ରକୁ ମ୍ୟାରେଜ୍ କରିନେଲେ, ସୁବ୍ରତ ପ୍ରୀତିକି ମ୍ୟାରେଜ୍ କରିନେଲେ, ସେମାନେ ସେମାନଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ସବୁ ସେମାନେ ଚାହିଁଲେନି, ସେଥିପାଇଁ ସେମାନେ କେହି କାହାକୁ କ'ଣ ନା ଚିଠି ଆଉ ଦେଇନାହାନ୍ତି। ଜାଣ ପ୍ରୀତି, ଆମେ ଶେଷ ସାକ୍ଷାତରେ ସେଇ ମୁହୂର୍ତ୍ତରେ ହଠାତ୍ ଆଜି ସବୁ ମନେ ପଡ଼ିଯାଉଛି। କ'ଣ ଗୋଟିଏ ପରୀକ୍ଷା ପାଇଁ ବେଶୀ ରାତି ଯାଏଁ ପଢ଼ୁଥିଲି, କାହାର ପାଦ ଶବ୍ଦ ଶୁଣି ମୁଁ ତୋଳି ଦେଖେ ତ ଆଗରେ ପୂରବୀ ଅଧରାତିରେ ଏକୁଟିଆ ମୋ ଘରେ। ପ୍ରୀତି କହିଲେ, ସତେ ନା କ'ଣ? ସୁବ୍ରତ କହିଲେ, ବିଶ୍ୱାସ କରିବ? ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ ସୁବ୍ରତ, ଭଲ ପାଇବାର ଗୌରବ ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ ନା, ଚାଲ ଆମେ ବିବାହ କରିବା। ତାହେଲେ ସୁବ୍ରତକୁ ସେ ପ୍ରପୋଜାଲ୍ ଦେଇଥିଲେ କି ବିବାହ କରିବା ପାଇଁ, କିନ୍ତୁ ସୁବ୍ରତ ରାଜି ହୋଇନଥିଲେ, ଯେହେତୁ ତାଙ୍କର ମାନେ କ'ଣ ନା ସିଏ ବହୁତ ମାନେ କ'ଣ ନା ଫାଇନାନ୍ସିଆଲି ପ୍ରୋବ୍ଲେମରେ ଥିଲେ, ବା ସିଏ ମଧ୍ୟବିତ୍ତ ପରିବାରର ପିଲା, ଆଉ ତାଙ୍କୁ ମାନେ କ'ଣ ଏଇ ମାନେ ଅର୍ଥର ବହୁତ ସମସ୍ୟା ଥିଲା, ତେଣୁ ସେ ସେଥିପାଇଁ ମ୍ୟାରେଜ୍ କରିବାକୁ ରାଜି ହେଇନଥିଲେ। ପ୍ରୀତି କହିଲେ, କ'ଣ କହିଲ ତୁମେ? ସୁବ୍ରତ କହିଲେ, ଏ ପ୍ରଶ୍ନ ପାଇଁ ମୁଁ ପ୍ରସ୍ତୁତ ନଥିଲି, ତଥାପି ଉତ୍ତର ଦେଲି। ଭଲ ପାଇବା ଭିତରେ ଦେହର ମିଳନକୁ ନ ମିଶାଇ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା କରୁଛ? ସୁବ୍ରତ କହିଲେ। ପ୍ରୀତି କହିଲେ, ପୂରବୀ କ'ଣ କହିଲେ? ପ୍ରୀତି କହୁଛନ୍ତି, ପୂରବୀ କ'ଣ କହିଲେ? ସୁବ୍ରତ କହିଲେ, ନିସ୍ତବ୍ଧରେ ଯେମିତି ଆସିଲେ ସେମିତି ଉଠି ଚାଲିଗଲେ। ସେଇ ଶେଷ ଦେଖା। ତାର ଅନେକ ଦିନ ପରେ ତାଙ୍କର ବିବାହ ଠିକ୍ ପୂର୍ବରୁ ତାଙ୍କଠାରୁ ପୋଷ୍ଟରେ ଗୋଟେ ପ୍ୟାକେଟ୍ ଆସିଥିଲା। ପ୍ୟାକେଟ୍ ପାଇଥିଲି ତାଙ୍କୁ, ମାନେ ତାମାନେ ତାଙ୍କର ବିବାହ ପୂର୍ବରୁ ସେ ଗୋଟେ ତାକୁ ପ୍ୟାକେଟ୍ ଦେଇଥିଲେ। କାହାକୁ ନା ସୁବ୍ରତକୁ। ପ୍ରୀତି କହିଲେ, ତାହେଲେ ଠିକ୍ ଅଛି। ପ୍ରୀତି କହିଲେ, ଓ ସେଇ ଯେଉଁ ପ୍ୟାକେଟ୍ କଥା ମହାପାତ୍ର ବାବୁ କହୁଥିଲେ ନା କ'ଣ, ସେଇ ପ୍ୟାକେଟ୍ କଥା କହୁଛ? ସୁବ୍ରତ କହିଲେ, ଛୋଟ ଖଣ୍ଡିଏ ଚିଠିରେ ସେ ଲେଖିଥିଲେ। ସୁବ୍ରତ କହିଲେ, ଛୋଟ ଖଣ୍ଡେ ଚିଠି ବି ଦେଇଥିଲେ ସେଥିରେ, ସେ ପ୍ୟାକେଟ୍ରେ। ଜୀବନର ବାସ୍ତବତାର ସମ୍ମୁଖୀନ ହେବାକୁ ମୁଁ ଆଗଭର ହୋଇପାରିଲି ନାହିଁ ସୁବ୍ରତ। ଜୀବନର ବାସ୍ତବତାକୁ ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ସୁବ୍ରତକୁ କହିଛନ୍ତି, ତୁମେ ଆଉ ଆଗଭର ହୋଇପାରିଲନି ଜୀବନର ବାସ୍ତବତାକୁ ସମ୍ମୁଖୀନ ହେବାକୁ। ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବି ନାହିଁ। ଏଇ ଆମର ଶେଷ ସୁବ୍ରତ। ଅନେକ ଦିନୁ ଆମର ପରିଚୟ ହେଲା ଦିନଠୁ ତୁମେ କିଛି ଉପହାର ଦେବାକୁ ଭାବୁଥିଲ। ତାହେଲେ ଅନେକ ଦିନ ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ଭାବୁଥିଲି କି ନା କିଏ ଉପହାର ଦେବାକୁ ଭାବୁଥିଲେ ନା? ହଁ, ତାହେଲେ ସେ କହୁଛନ୍ତି କ'ଣ ନା, ଅନେକ ଦିନ ଆମର ପରିଚୟ ହେଲା ଦିନଠାରୁ ମୁଁ ତୁମକୁ କିଛି ଉପହାର ଦେବାକୁ ଭାବୁଥିଲି। ସାରା ଜୀବନ ଯଦି ମୁଁ ପାଖରେ ରହିପାରିଥାନ୍ତି, ତୁମକୁ ସାହିତ୍ୟର ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି। ତାହା ହେଲାନି। ତେଣୁ ମୋ ସ୍ମୃତି ତୁମ ପାଖରେ ଛାଡ଼ି ଯିବାକୁ ଚାହେଁ। ଏଇ କଲମଟି ତୁମ ପାଖକୁ ପଠାଇଛି। ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ। ତାହେଲେ ଏଠି କ'ଣ ନା ଆମେ ପିଲାମାନେ ଦେଖିପାରୁଛେ, ଏସବୁ ଚିଠିରେ ସେ ଲେଖିଛନ୍ତି, ପୂରବୀ ଏସବୁ ଚିଠିରେ ଲେଖିଛନ୍ତି କାହାକୁ ନା ସୁବ୍ରତକୁ ଲେଖିଛନ୍ତି। କହିଛନ୍ତି କ'ଣ ନା ମୁଁ ତୁମକୁ, ମାନେ ସିଏ ତାଙ୍କୁ ବିବାହ କରିପାରିଲେନି ସତ, କିନ୍ତୁ ସିଏ ସାରା ଜୀବନ କ'ଣ ନା ସିଏ ତାଙ୍କ ପାଖରେ ରହିପାରିଲେନି। ସେ ସେଥିପାଇଁ ତାଙ୍କୁ ଗୋଟେ କ'ଣ ନା ଉପହାର ଦେଇଛନ୍ତି। ଯେଉଁ ଉପହାରଟି ହେଉଛି ଗୋଟେ କଲମ। ସେଇ କଲମଟିରେ ସେ ତାଙ୍କ ସାରା ଜୀବନ ଲେଖିବେ ବୋଲି, ବରାବର ଲେଖିବେ ବୋଲି ଭାବିଛନ୍ତି। ପ୍ରୀତି କହିଲେ, କେଉଁ କଲମ? ସୁବ୍ରତକୁ ପଚାରୁଛନ୍ତି, କେଉଁ କଲମ କହିଲ? ସୁବ୍ରତ କହିଲେ, ସେଇ ଯେଉଁ ଗାଢ଼ ନେଳି ରଙ୍ଗର କଲମଟା ନା, ସେଇ କଲମଟା ହିଁ କ'ଣ ନା ଲକ୍ଷ୍ୟ କରନ ପ୍ରୀତି, ଯେତେବେଳେ ମୁଁ ଲେଖେ ସେଇ କଲମ ଧରି ହିଁ ଲେଖିଥାଏ। ସୁବ୍ରତ ଏକଥା କ'ଣ ପ୍ରୀତି କହୁଛନ୍ତି। ସେଇ ଅଦୃଶ୍ୟ ପ୍ରେରଣାର ସାହିତ୍ୟ ଜୀବନ ମୋର ସାର୍ଥକ ହୋଇଛି। ହଠାତ୍ ପ୍ରୀତି କଇଁ କଇଁ କାନ୍ଦି ଉଠିଲେ। କଥା ଶୁଣି କାନ୍ଦି ଉଠିଲେ। କ'ଣ ପାଇଁ କାନ୍ଦି ଉଠିଲେ? ପ୍ରୀତି କହିଲେ, ସେ କଲମ ଆଉ ନାହିଁ। ସୁବ୍ରତ କହିଲେ, ଏ ନାହିଁ, ସେ କଲମ କ'ଣ ହେଲା ତ, କ'ଣ ହେଲା ତାହେଲେ? ପ୍ରୀତି କହିଲେ, ସେ କଲମ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ଦେଇ ଆସିଛି। ତାହେଲେ ସେ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ଦେଇ ଆସିଛନ୍ତି ବୋଲି ସେ କହିଲେ। ସୁବ୍ରତ କହିଲେ, ଚିତ୍କାର କରି ଉଠିଲେ, ପ୍ରୀତି ତମେ କ'ଣ କଲ? ସେ କଲମଟା କେମିତି ଦେଇ ଆସିଲ? ପ୍ରୀତି କହିଲେ, କୁହ ତ ମୋତେ, ମୁଁ ଆଉ କ'ଣ କରିଥାନ୍ତି? ମୁଁ ଘରେ କୁଣିଆ ଅଛନ୍ତି, ତୁମେ ତ ବରାଦି କରି ଦେଇଗଲ, ଗୋଟିଏ ପରେ କଫି, ଫଳ, ଅଣ୍ଡା ଏଗୁଡ଼ାକ ସବୁ କହିଦେଲ, ମୁଁ କେଉଁଠୁ ଆଣିବି, ମାନେ କେମିତି ଆଣିଥାନ୍ତି? ସୁବ୍ରତ କହିଲେ ବ୍ୟଥା କଣ୍ଠରେ, ତୁମେ ସେଇ କଲମକୁ ନେଇ ଦେଇ ଦେଇ ଆସିଲ? ପ୍ରୀତି କହିଲେ, ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ 10 ଟଙ୍କା ମାଗିଲି, କହିଲେ ମୋର କାଚ ପଟେ ବନ୍ଧା ରଖିବା ପାଇଁ। ସେ କହିଲେ, କାଚ ମୋର କ'ଣ ହେବ? ତାହେଲେ କିନ୍ତୁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କହିଲେ, କାଚ ମୋର କ'ଣ ହେବ? ତୁମ ବାବୁ ଯେଉଁ ନେଳି କଲମରେ ଲେଖନ୍ତି, ସେଇ କଲମଟା ଯଦି ମୋ ମଝିଆ ପୁଅ କହିଥିଲା, ତେଣୁ ସେମିତି ଗୋଟେ କଲମ ଦରକାର, ଯଦି ସେମିତି କଲମ ଦେଇଦେବ। ତେଣୁ ସେ କଲମଟାକୁ ଭାରି ପସନ୍ଦ, ଭାରି ଆଶା, ତେଣୁ ସେ କ'ଣ ବିକି ଦିଅନ୍ତେ ତାହେଲେ ହୁଅନ୍ତା। ସୁବ୍ରତ କହିଲେ, ପ୍ରୀତି ତମେ ଏ କ'ଣ କଲ? ପ୍ରୀତି କହିଲେ, କୁହ ତ ଭଲା, ମୋର ଅନ୍ୟ ଆଉ କ'ଣ ଉପାୟ ଥିଲା? ପ୍ରୀତି ସୁବ୍ରତଙ୍କ ମୁହଁକୁ ଚାହିଁଲେ। ଆଖିରେ ସୁବ୍ରତଙ୍କର ବହୁତ ମାନେ ଲୁହ ଥିଲା। ମୋତେ କ୍ଷମା କର, ତୁମ ପାଦ ଧରୁଛି, ମୋତେ କ୍ଷମା କର। ମାନେ ଆକ୍ଚୁଆଲି ବହୁତ କଷ୍ଟ ଲାଗିଲା ପ୍ରୀତିଙ୍କ କଥା, ମାନେ ଏସବୁ କଥା ଜାଣିକି ବହୁତ କଷ୍ଟ ଲାଗିଲା। ମୋତେ କ୍ଷମା କର, ତାଙ୍କ ପାଦ ଧରି ସେ କଥା କହିଲେ। ସୁବ୍ରତ କହିଲେ, ଆହତ କଣ୍ଠରେ କହିଲେ, ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ଭୁଲ କରିନ, କାହିଁକିନା ପରିସ୍ଥିତି ଅନୁସାରେ ତୁମକୁ ସେ କଲମ ବି ଦେବାକୁ ପଡ଼ିଲା। ସୁବ୍ରତଙ୍କ ଶ୍ୱାସରୁଦ୍ଧ ହୋଇ ହେଲା ପରି ମନେ ପଡ଼ିଲା। ସେ ଉଠିଯାଇ ବାଁ ପାଖରେ ଝରକା ଖୋଲିଦେଲେ। ସେଇ ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଜାଉଥିବା ବଂଶୀର ପୂରବୀର ଝଙ୍କାର। ତାହେଲେ ବର୍ତ୍ତମାନ ପୁଣି ସେଇ ପୂରବୀର ଝଙ୍କାର ପଳେଇ ଆସିଲା। ତାପରେ ଯବନିକା ପଡ଼ିଗଲା ବା ଆମର ଏକାଙ୍କିକା ସମାପ୍ତ ଘଟିଲା। ତାହେଲେ ବହୁତ ଇଣ୍ଟରେଷ୍ଟିଂ ଏକାଙ୍କିକା ଥିଲା ପିଲାମାନେ। ଏ ଏକାଙ୍କିକାକୁ ଯଦି ଭଲ ଭାବେ ପିଲାମାନେ ତୁମେ ପଢ଼ିବ, ତାହେଲେ ତୁମେ ଜାଣିପାରିବ। ମାନେ ଆକ୍ଚୁଆଲି କ'ଣ ନା ବହୁତ ସର୍ଟ କୋଶ୍ଚିନ୍ ରହିଛି। ସେଇ ସର୍ଟ କୋଶ୍ଚିନ୍ ଗୋଟେ ଥର ଯଦି ଭଲରେ ପଢ଼ିଦେବ ନା, ଶୁଣିଦେବ, ତାହେଲେ ଭିଡ଼ିଓକୁ ଏକା ସାଙ୍ଗେ କମ୍ପ୍ଲିଟଲି ଶୁଣିଦେବ, ତାହେଲେ ସବୁ କୋଶ୍ଚିନ୍ ମନେ ରହିଯିବ। ଓକେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ଜୟ ଜଗନ୍ନାଥ।